ମୋ ସ୍କ୍ରିନ୍ ବାବୁ ସେୟାର ହେଇଛି କି ନାହିଁ ଟିକେ କନଫର୍ମ କର, ମୁଁ ଆଗକୁ ଯିବି। ସ୍କ୍ରିନ୍ ବାବୁ ମୋର ସେୟାର ହେଉଛି ତ ନା ହେଇନି?
Yes sir, ହେଇଛି।
ହେଇଛି ବାବୁ, ଓକେ।
ହେଇଛି sir.
ଚଲୋ ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, with reference to the Indian geographical extent, consider the following statement. First ରହିଛି India extend from the 8 degree 9 minute north to 37 degree 6 minute. ଏଟା ମିନିଟ୍ର ଚିହ୍ନ, ଠିକ୍ ଅଛି, ଅଲରେଡ଼ି କହିଛି ପଢ଼ିଲା ବେଳେ ହେଲା। 37 ଡିଗ୍ରୀ, ଏଟା ଡିଗ୍ରୀର ଚିହ୍ନ, ଏଟା ମିନିଟ୍ର ଚିହ୍ନ, ନର୍ଥ ଲାଟିଚ୍ୟୁଡ୍। ଲଙ୍ଗିଚ୍ୟୁଡିନାଲ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖା ହେଇଯାଉଛି, ସେକେଣ୍ଡ ପାଖରୁ ଦେଖା ହେବନି ଆନ୍ସର, ଠିକ୍ ଅଛି। ଚଲୋ ଏଇଟା ଦେଖ ନାହିଁ, ଏବେ ଆନ୍ସର କହିବା ପାଇଁ ଚେଷ୍ଟା କରିବି। ସାରିଲାଣି ସାର୍ ସବୁ, ଆଉ କ'ଣ ମେଟେରିଆଲ ହବ। ଚଲୋ ଏନି ହବ। The longitudinal extent of the India is the greater than the latitudinal extent. The total area of the India is over 3.2 million square kilometer. The east-west extent of India is more than the north-south extent. ବିଲକୁଲ UPSC level ହିଁ କ୍ୱେଶ୍ଚନ ସେଟ୍ ହେଇଛି। Try to give the answer. କ'ଣ ହବ ସେ ଆନ୍ସର? ଏଟା ତ ସମସ୍ତେ ଠିକ୍ କହିଦେବ ବୋଧେ, କହିଦିଅ ତଥାପି ସମସ୍ତେ ଠିକ୍ କହିଦେବ, କହିଦିଅ। ଜି ଭାଇ ସାହେବ, ଦୀପକ ବାବୁ କୁହ ଆନ୍ସର କୁହ, ଦେଖିକି କହିଦିଅ ଏଇଟା। ଏକ୍ସପ୍ଲାନେସନ ପଢ଼, ଏକ୍ସପ୍ଲାନେସନ ପଢ଼, ବୁଝି ହେଲା କି ନାହିଁ ପଚାର, ବୁଝିବାର ଆଉ ନାହିଁ କିଛି, ହେଲା ବୁଝି ହବ। ଏକ୍ସପ୍ଲାନେସନ ପଢ଼ିଦିଅ, ଆଗକୁ ଯିବି। Y13 Y24 not ହେଲା ରେଡି। ଆକ୍ଚୁଆଲ କ୍ୱେଶ୍ଚନ ଏଥିରେ କିଛି ବୁଝିବାର ନାହିଁ। ଚलो next. Okay, which of the following countries are share border, no land border with India? Bharat ସହିତ କିଏ ଆକ୍ଚୁଆଲି ଲ୍ୟାଣ୍ଡ ବର୍ଡର ସେୟାର କରୁଅଛି? ଠିକ ଅଛି, ଆଫଗାନିସ୍ତାନ ହେଲା, Thailand, Bhutan, Myanmar. 1 2 3 या फिर 1?
3 4।
କୋଉଟା ମ୍ୟାଡ଼ାମ?
1 3 4।
3 4 ମାନେ ୱାନ୍ଟା ଆନ୍ସର 1 2 3 କହୁଛନ୍ତି। କୋଉଟା?
ନାଇଁ sir, 1 3 and 4 option.
1 3 and 4, 1 3 4 ଅଛି, ସେକେଣ୍ଡଟା ଅଛି ବିଟା ନାଇଁ କି? ନାଁଟା କ'ଣ କହିଦିଅ?
Shubhadarshini.
Shubhadarshini ଫର୍ମରେ ଅଛି। ଚଲୋ ଠିକ୍ ଅଛି, ବେଶୀ ଡିଫିକଲ୍ଟ ନାହିଁ କ୍ୱେଶ୍ଚନ୍, ବଟ୍ ତଥାପି ଠିକ୍ ଅଛି, ହେଲା ଏଇଟା ହେଲା ମ୍ୟାପ୍ ବେସ୍ଡ କ୍ୱେଶ୍ଚନ୍। ଲଜିକ୍ ପଢ଼ିଦିଅ, ଲଜିକ୍ ପଢ଼ିବାର କିଛି ଆବଶ୍ୟକତା ନାହିଁ I think. ହେଲା କ୍ଲିୟର କଟ୍ ଏଠି ମେନସନ୍ କରାହେଇଛି, କିଛି ଭାବିବାର ନାହିଁ। ଏନି ହଉ କ୍ୱେଶ୍ଚନ୍ ପକେଇଥିଲା ସେ ଏସିଆରୁ, ସାଉଥ ଇଷ୍ଟ ଏସିଆ କଣ୍ଟ୍ରିରୁ କ୍ୱେଶ୍ଚନ୍ ୟୁପିଏସ୍ସିରେ ଏଥର ପକେଇଥିଲା। ଭାବୁଥିବ ମେ ବି ଇଜି କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ପକେଇଥିଲା। ହେଲା ଲାଓସ୍ କଥା ବୋଧେ ପକେଇଥିଲା। ଆନ୍ସର୍ ପଢ଼, ପଢ଼, ଆନ୍ସର୍ ଦିଅ। ଏ ବି ज़्यादातर ଇଜି ଅଛି, is also again easy.
Sir, 1 2.
1 2. Which of the following statement or statements share border with Bangladesh? ତମେ କହିଲ ତ୍ରିପୁରା ଆଉ ୱେଷ୍ଟ ବେଙ୍ଗଲକୁ ଲାଗିଛି ବାଂଲାଦେଶ। ଚଲୋ ନେକ୍ସଟ, ଏନିୱାନ୍ ଏଲ୍ସ କିଏ କହିପାରିବ କି? ଆଉ କିଛି କାହାର ସୁଝାଉ ମତ କି? କାହାର ସୁଝାଉ ମତ କିଛି ଅଛି କି ୟା ଉପରେ? 3 ନମ୍ବର କ୍ୱେଶ୍ଚନ୍ ଉପରେ ଏଇ ଚେଞ୍ଜେସ୍ କିଛି ରହିଛି କି? ଆନ୍ସରକୁ ଯିବି ମୁଁ।
1 2 3 sir.
1 2 3 ନାଁଟା କ'ଣ କହିଦିଅ?
Aman Takri.
ହଁ, ଅମନ ଟାକରି ପାଇଁ ବୋଧେ ତାଳି ଲାଗିବ ମୋତେ ଲାଗୁଛି। ବାସ୍ ଆନ୍ସର ଦେଖିଦିଅ, ତାପରେ ତାଳି ମାରିବ। ବାବୁ ଗଲା ନା ଗଲାନି? ଦୀପକ ବାବୁ ଗଲା କଥା ନା ଗଲାନି ନା ପଢୁଛୁ? ପଢୁଛ?
ଆଜ୍ଞା ସାର୍। ସାର୍। ସାର୍ ଆସିଲା।
ଠିକ, ଓକେ, ଗଲା କଥା। ବଟ୍ ଠିକ ଅଛି, ଭୁଲ ଆନ୍ସର କିମ୍ବା ଠିକ ଆନ୍ସର ସେଟା ମ୍ୟାଟର ନୁହେଁ। ଯେଟା ଜାଣିଲ ଏବେଠୁ ସେଇଟା ମନେ ରଖିବା ପାଇଁ ସମସ୍ତେ ଚେଷ୍ଟା। ଭୁଲ ଠିକ କିଏ କହୁଛି ନ କହୁଛି ସେଟା ମ୍ୟାଟର ନୁହେଁ, ଠିକ ଅଛି।
ନେକ୍ସଟ କ୍ୱେଶ୍ଚନ ପଢ଼, ଆନ୍ସର ଦେବା ପାଇଁ ଚେଷ୍ଟା। ମ୍ୟାଡ଼ାମ ଜି, ଗୌରୀ ମାଝୀ, ମୁହଁ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ସାର୍ ଅଛନ୍ତି ନା, ମୁହଁ ଖୋଲନ୍ତୁ। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଆକୁ ଏଲିମିନେସନ ପ୍ରୋସେସରେ ମଧ୍ୟ ପକେଇକି ନେଇପାରିବ କଥା। ଏଲିମିନେସନ ମେଥଡ଼ରେ ପକେଇକି ତାକୁ ନେଇପାରିବ, ସେ ହେଲା କଥା। ଆନ୍ସର ଦେଖ। ୱେଷ୍ଟର୍ଣ୍ଣ ମୋଷ୍ଟ ଆଗେବାଲା କଚ୍ଛ ରିଜନ, ଗୁଜୁରାଟ ରିଜନ କଥା କୁହ, ୱେଷ୍ଟ ଗୁଜୁରାଟ, ମହାରାଷ୍ଟ୍ର। କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି ବାବୁ, ପରୀକ୍ଷାରେ ପକଉଛି ଅଲରେଡ଼ି, ସବୁ ପକେଇଲା ଭଳିଆ କ୍ୱେଶ୍ଚନ, ସବୁ କ'ଣ ପକେଇଲା ଭଳିଆ କ୍ୱେଶ୍ଚନ ହେଲା। ଟୁ ପ୍ରିକସନଲି ବାକି ସାରା ହେଲା ମନେ ରଖିବାକୁ ପଡ଼ିବ। 100ଟା କ୍ୱେଶ୍ଚନକୁ 2 ଘଣ୍ଟା ପରୀକ୍ଷାରେ ସମୟ ମିଳେ, ତେଣୁ ଗୋଟେ କ୍ୱେଶ୍ଚନକୁ କେତେ ସମୟ ପରୀକ୍ଷାରେ ମିଳୁଥିବ କାଲକୁଲେସନ କରିକି ପକେଇ ଦେଇପାର। ସେଇଠି ମାଇଣ୍ଡ ମଧ୍ୟ 100% କାମ କରେ ନାହିଁ। ଏଇଠି ତମେ ଜାଣିଛ ଏଠି କ୍ଲାସ ରୁମ୍ ବୋଲି, ଏଠି ଆମର ଭୁଲ କରିଦେଲେ ଆମେ ୟୁପିଏସସି କିମ୍ବା ଓପିଏସସି କଟି ଯାଉନାହୁଁ। ବସିଲା ବେଳେ I think 60-70% mind କାମ କରେ, ବାକି 30% କରିବ ନାହିଁ। ଏବେ 100% କରୁଛ, ସେଠି 60-70%ର କରିବ। ବନିତା ପାତ୍ର ମ୍ୟାଡ଼ାମ କୁହନ୍ତୁ। ବନିତା ପାତ୍ର ମ୍ୟାଡ଼ାମ।
ସାର୍।
ଆଜ୍ଞା।
ସାର୍, ସବୁ
ସବୁ ଠିକ ଲାଗୁଛି।
ସାର୍, ଠିକ ଅଛି।
ଏଇଟା ତମେ କହୁଛ ଯେ ଏ ଆମର 2, 3 ତମେ କହୁଛ, ନାଁଟା କ'ଣ କହିଦିଅ? ଉତ୍ତମ, ବୁଦ୍ଧିଆ ଉତ୍ତମ। ଚલો, ରିଫରେନ୍ସ ଫିଜିକାଲ ଇଜି ଅଛି, ଡିଫିକଲ୍ଟ ନାହିଁ ବାବୁ ସେତେ। ବଡ଼ ବଡ଼ ଆନ୍ସର ଲେଖା ହେଇଛି, ବଟ୍ କ୍ୱେଶ୍ଚନ ଡିଫିକଲ୍ଟ ନାହିଁ। ଚલો।
ସାର୍, ସବୁ ଠିକ ଅଛି, କରେକ୍ଟ।
ଆନ୍ସର ପଢ଼, ନ ବୁଝିପାରିଲେ ପଚାରିବ। If you will not able to understand after reading the explanation, then definitely you can ask me, I will repeat the explanation again. ହିସାବ ସିଧା ସିଧା ଲେଖା ହେଇଛି କୋଷ୍ଟାଲ ପ୍ଲେନ୍ ବୋଲି କଥା ଲେଖା ହେଇଛି, କୋଷ୍ଟାଲ ପ୍ଲେନ୍ ବୋଲି ଉପରେ ଉପରେ ସିଧା କଥା ଲେଖା ହେଇଛି physiological division of the India. ତ ଏଠି କ'ଣ ଲେଖା ହେଇଛି? କୋଷ୍ଟାଲ ପ୍ଲେନ୍ ଲାଇ ହେଲା between Himalaya and peninsular plateau. ତା ସହିତ ଆର କିଛି ମତଲବ ନାହିଁ, କ୍ୱେଶ୍ଚନ ସହିତ ଆର କିଛି ମତଲବ, ବଟ୍ ଆନ୍ସର ଭିତରେ ହିଁ ଆକ୍ଚୁଆଲି ସେ ନିଜେ ଭୁଲ ଭାଲ କରିକି ଲେଖା ହେଇଛି। ପ୍ଲେନ୍ କଥା ଲେଖା ହେଇଛି, ତ ହିମାଳୟ କୋଉଠି ରହିଲାଣି, କୋଷ୍ଟାଲ କୋଉଠି ରହିଲାଣି, ହିମାଳୟ ଜଙ୍ଗଲ ରହିଲାଣି, ଏଠି ଇଏ କଥା ପାଣି କଥା କୁହ, ୟା ସହିତ ଆର କିଛି ମତଲବ ନାହିଁ, ବଟ୍ ଇଏ अपने आप गलत है। ଗଲା ନା ବାବୁ ଶୁଭଦର୍ଶିନୀ ବୋଧେ?
ସାର୍।
ଠିକ ଅଛି।
ସେ ଅପସନଟା ମୁଁ ଇଏ କରି
ନାଇଁ, ଠିକ ଅଛି, ବୁଝିଲି, କିଛି ଅସୁବିଧା ନାହିଁ। ଓକେ, କ୍ୱେଶ୍ଚନ ଏମିତି ଟ୍ରିକି କରାଯାଏ ବାବୁ, କିଛି ଅସୁବିଧା ନାହିଁ, ଭଲ ଏମିତି ଆକ୍ଚୁଆଲି ଟ୍ରିକି ଆକୁ କୁହାଯାଏ। ଟିକେ ପଡ଼ିବ, ପାଠ ନ ପଢ଼ିକି ପିଲା ଆକ୍ଚୁଆଲି ଫିଲ୍ଅପ୍ କରିଦେବେ, ଚାଲାକ ଟିକେ ଦରକାର, କାମ କରିବା ଦରକାର। ପଢ଼। ଯାହା କ୍ୱେଶ୍ଚନ ଅଛି ଏଗୁଡ଼ା I think ବୋଧେ ସ୍ଲାଇଡ଼ରେ ପଢ଼ା ହେଇଛି, ଜଷ୍ଟ ଯଦି କ'ଣ ଗୋଟେ ଦୁଇଟା କ୍ୱେଶ୍ଚନ ନଥିବ, ଅଦରୱାଇଜ ନହେଲେ ସବୁ ମଧ୍ୟ ମୁଁ କଭର କରିଛି। ତ ସେ ପଢ଼, କିଛି ଅସୁବିଧା ନାହିଁ, ମାଇଣ୍ଡକୁ କନଷ୍ଟାଣ୍ଟ ରଖିକି ପଢ଼। କାଲି ତମର ପାୟଲ ମ୍ୟାଡ଼ାମ ବୋଧେ କ୍ଲାସ୍, ମୋ କ୍ଲାସ୍ଟା ନେଇଥିଲେ, ତ ମୁଁ ତାଙ୍କ କ୍ଲାସ୍ଟା କାଲି ନେବି। ତ କେତେବେଳେ ଟାଇମ୍ ଆକ୍ଚୁଆଲି ମୁଁ କ୍ଲାସ୍ ପରେ ତମକୁ ଇନଫର୍ମ କରିଦେବି, ମର୍ଣ୍ଣିଂ କି ଇଭିନିଂରେ ନିଆ।
ଆନ୍ସର ଦିଅ ବାବୁ, ଆନ୍ସର ଦିଅ। ବନିତା ପାତ୍ର ଦିଅ।
Sir, 2 3 4.
2 3 4, 2 3 4 answer ତ କିଛି ନାହିଁ ସେମିତି ବାବୁ। 2 3 4 ଆନ୍ସର ନାହିଁ ନା ଆନ୍ସର ଭୁଲ ଅଛି ବା? ଦେଖିବା କ'ଣ ଲେଖା ହେଇଛି ଏଠି, ରିଗାର୍ଡିଂ ଦ ହିମାଳୟ ମାଉଣ୍ଟେନ୍। ଠିକ ଅଛି। ଏନି ୱାନ୍?
Sir, 1 3 4.
1 3 4 ଏଭଳିଆ ବି ଆନ୍ସର ନାହିଁ କିଛି।
Sir,
Answer D, sir, answer D.
D ହବ, 1 ଆଣ୍ଡ 3 ତମେ କହୁଛ ନାଇଁ କି? ଚલો ଚलो, ଠିକ ଅଛି, ଠିକ ଅଛି। ମୁଁ ଆନ୍ସର ଦେଖେଇବି ହେଲା। ଏକ୍ସପ୍ଲାନେସନ ମାଇଣ୍ଡ ଭିତରେ ନିଜେ ନିଜେ ରଖ, ମାଇଣ୍ଡ ଭିତରେ ନିଜେ ନିଜେ କାଲକୁଲେସନ କର। ଯୋଉଠି ବୁଝି ନ ପାରେ ମୋତେ ପଚାରିବ। ଏକ୍ସପ୍ଲାନେସନ ଦେଖ, ଦେଖ, 1 2 3 ନ ହେଉଛି ପଚାରିବ। କଥା ଜିଓଗ୍ରାଫିର ଡାଇରେକ୍ଟ କ୍ୱେଶ୍ଚନ୍, ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ଏଥିରେ କିଛି ନ ବୁଝିବାର ଚାନ୍ସେସ୍ ରହିବ ନାହିଁ ମୁଁ ଭାବୁଛି। ଟିକେ ଟିକେ ଯେହେତୁ ପୁରା ଫ୍ୟାକ୍ଚୁଆଲ ରହିଯାଇଛି, ସେଥିପାଇଁ ଟିକେ କନଫ୍ୟୁଜ ହେଲା, ଅଦରୱାଇଜ ନହେଲେ it's okay.
Option 2 ଟା ଟିକେ।
ଅପସନ୍ 2ଟା ବୁଝି ହେଲାନି। The southern boundary well defined by the Siwaliks hills, ଏ କଥା ତ? ଏଇଠି ତ କଥା।
ଆଜ୍ଞା ସାର୍।
ଶିୱାଲିକ ହିଲ୍ ମାନେ ଆମର ଯେଉଁ ଶିୱାଲିକ୍ସ ରିଜନ କଥା କୁହାହଉଛି। ହିମାଳୟରେ ଯେଉଁ ଶିୱାଲିକ୍ସ ଗୋଟେ ରିଜନ ଅଛି, ସେ ରିଜନରେ ଫୁଟ ହିଲ୍ କଥା ହଉଛି। ଯେଉଁ ହିମାଳୟର ପାଦଦେଶ, ସେଟା ଶିୱାଲିକ ରିଜନ ବୋଲି କୁହାଯାଏ। ସାଉଦର୍ନ ବାଉଣ୍ଡରୀ, ସାଉଦର୍ନ ମାନେ କ'ଣ? ଭାରତ ପଟୁ ଯୋଉଟା ଅଛି ସେଇଟା କଥା କୁହା। ବୁଝିପାରିଲେ ତ? ଶିୱାଲିକ ମାନେ ଫୁଟ ହିଲ୍, ତାମାନେ ହିମାଳୟ ଯେଉଁ ପାଦଦେଶ ସେଇଟା କୁହନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍।
କ୍ୱେଶ୍ଚନ ନା, ଏଥିରୁ ହେଲା ମନେ ରଖିବାକୁ ପଡ଼ିବ। The following mountain range in the part of the Trans Himalaya. ଭଲ କ୍ୱେଶ୍ଚନ। କ୍ୱେଶ୍ଚନ ଏମିତି ପକଉଛି, ବିଲକୁଲ ଫ୍ୟାକ୍ଚୁଆଲ କ୍ୱେଶ୍ଚନ, ନ ପଢିଲେ ସ୍ଲାଇଡ୍ ପାରିବ ନାହିଁ। ପଢିଥିବ, ପଢି ସାରିଛନ୍ତି, କ'ଣ କରାହେଇପାରିବ? ପ୍ରାକ୍ଟିସର ଅଭାବ। ମୁଁ ଦେଖିଦେଇଛି, କହିଦେଇଛି, ଶୁଣି ଦେଇଛ, ପଢିଛି, ଆନ୍ସର ଭଲ ହବ। ଆନ୍ସର ଦେଖ, ମନେ ରଖ, ଆଉ ଥରେ ଘରେ ପ୍ରାକ୍ଟିସ କରିବ ପରୀକ୍ଷା ପୂର୍ବରୁ। ସ୍ଲାଇଡ୍ ମିଳୁଛି ସବୁ ଫ୍ୟାକ୍ଚୁଆଲ କ୍ୱେଶ୍ଚନ, ଭଲ କ୍ୱେଶ୍ଚନ। ଯୋଉ ଶିୱାଲିକ୍ସ କଥା ବାବୁ, ସେଇ ରିଲେଟେଡ୍ କ୍ୱେଶ୍ଚନ। ଫସିଲିଫେରସ୍ ମାନେ ଫସିଲ ଯୋଉଠି ଯୋଉ ରକରେ ରହିବ, ସେଟା ଫସିଲିଫେରସ୍ ବୋଲି କୁହାଯାଏ। ଫସିଲ ମାନେ କ'ଣ? ଜୀବାଶ୍ମ। ଜୀବାଶ୍ମ ମାନେ ଜୀବନର, ଜୀବରୁ ଅଶ୍ମ ମାନେ ମରିଛି ହେଲା, ଅର୍ଗାନିକ ମେଟେରିଆଲ କଥା କୁହାହଉଛି।
Sir, answer A, answer A, 1 2.
Anyone else? ବାବୁଙ୍କର ଆନ୍ସର କାର୍ତ୍ତିକ ବାବୁ କହିଲେ 1 2 4, 3 will not be answer କହିଲେ। ମୋ ପାଇଁ ଫାଷ୍ଟ ତାଳି ହେଇଯାଉ। ସ୍ଲାଇଡ୍ ଖୋଲି ଦେଇନ ତ? ଯୋଉ ସ୍ଲାଇଡ୍ ଦେଇଥିଲି ସେଇଟା ଖୋଲି ଦେଇନ ତ? ହେଲେ ଆଉ ବାସ୍। ଏଟା ଟିକେ ଇଜି ଅଛି, ଇଜି ଅଛି।
Answer A, sir. 1.
3। Deepak ବାବୁ କୁହ, ଲଜିକ୍ ଲଗାଅ। ଇଜି ଯେହେତୁ ଅଛି ତ ଲଗେଇବ। ଶୁଭଦର୍ଶିନୀ ମ୍ୟାଡ଼ାମ ଲଗାନ୍ତୁ, ଏଲିମିନେସନ ପ୍ରୋସେସ ଲଗେଇବେ, ଲଜିକ୍ ଲଗେଇବେ।
ଲଗେଇବେ, ଇଜି କଥା ଯୋଉଠି ଅଛି ତ ଲଗେଇ ଚାଲିବେ।
Sir, 1 4, sir.
ହଁ, 1 3 4 ହେଲା। ଗୋଦାବରୀ ଏପଟେ ବାବୁ ରହିଲାଣି ହେଲା। ଆଜିକି ଲଗେଇବ ଟିକେ ହେଲା, ଚାରିପଟୁ କଥା ମିଶିବ ଏକଦମ ପୁରା ଏକଦମ କ୍ୱେଶ୍ଚନର ଇଏ ହେଇଗଲେ ହବନି, ବାକି କଥା ହବ। ସେଗୁଡ଼ା ତ ଡାଇରେକ୍ଟ ସ୍ଲାଇଡର ଅଛି ସବୁ। ଏ ଭଲ କ୍ୱେଶ୍ଚନଟା କ୍ଲାଇମେଟ୍ ଉପରେ ପକେଇଛି, ବଟ୍ ଭଲ question, understanding question. Actually UPSC ଲେଭେଲର question ଏମିତି କରେ ଅଣ୍ଡରଷ୍ଟାଣ୍ଡିଂ। ତ ଏଇଥର UPSCର କ'ଣ ମୁଣ୍ଡକୁ ଚଢ଼ିଲା, ଖାଲି ଫ୍ୟାକ୍ଚୁଆଲ ବେଷ୍ଟ ପକେଇଦେଲା, ବଟ୍ ମେ ବି ସେ ଚେଞ୍ଜ କରିବ। ଯେଉଁ କ୍ୱେଶ୍ଚନ୍ ପକେଇବ UPSC best question କରିବା ପାଇଁ ଚେଷ୍ଟା, ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍ ମନେ ରଖିବା କଥା ପକେଇ ନ ପାରେ, ମୁଁ ପଢ଼ିକି ଯିବାକୁ ପଡ଼ିବ ତ ତା ମନ କ'ଣ ହେବ କିଛି କହିବି। ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍ ତାକୁ ମଧ୍ୟ କ୍ଲାଇମେଟୋଲୋଜିରେ ମୁଁ ଭଲସେ ବୁଝି। ଯିବା ଆନ୍ସର୍ ଯିବା କହୁଛ ନା କ୍ୱେଶ୍ଚନ୍ କହିବ କିଛି ଲଗେଇବ ତା ଲଗେଇବ କି ଲଗାଅ। ବାଜିଗଲା ଯଦି ବାଜିଗଲା ଗଲା ଯଦି ବାଜିଗଲା ବାଜିଲେ ନ ବାଜିଲା ଗୋଟିକେ ଆନ୍ସର୍ ତମକୁ କରିବା ପାଇଁ ସୁବିଧା ହେବ, ମୁଁ ଜାଣିଛି ସବୁ। ଦେଖ ସବୁବେଳେ ଇଜି ଦେଲେ କିଛି ଫାଇଦା ହେବନି, କାରଣ ପରୀକ୍ଷାରେ ତମକୁ ଡିଫିକଲ୍ଟ ହିଁ କରିବାକୁ ପଡ଼ିବ, ସିଧା କଥା। ସବୁବେଳେ ଯଦି ମୁଁ ଇଜି କ୍ୱେଶ୍ଚନ୍ ଦେଇଦେବି ପରୀକ୍ଷାରେ ତମକୁ ଡିଫିକଲ୍ଟ ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ରିଅଲ୍ ଲାଇଫ୍ରୁ ଷ୍ଟାର୍ଟିଂରୁ
Answer B, sir.
4,
E will be the answer 1 2 3 4। 1 3 4 କ'ଣ ପାଇଁ କଟିଲା ଆନ୍ସର୍ ଦେଖ, ଏକ୍ସପ୍ଲେନେସନ୍ ଦେଖ, ନ ବୁଝିପାରିଲେ କ'ଣ ପାଇଁ 2 କଟିଲା। ସିଧା କ୍ୱେଶ୍ଚନ୍ ଆନ୍ସର୍ ଲେଖା ହେଇଛି ଏଠି, ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି ଆଜ୍ଞା। ନୋ ରୁଲ୍ କେମିତି ଲେଖିଦେବ, ଏତେ ବଡ଼ କଥା କେମିତି ଲେଖିଦେବ ନୋ ରୁଲ୍ ବୋଲି? ଏଠି ସିଧା ସିଧା ଲେଖା ହେଇଛି, ଫାର୍ଷ୍ଟ ୱାର୍ଡ଼ ବହୁତ ହେଭି ୱାର୍ଡ଼ ଲେଖା ହେଇଛି। ଚିନ୍ତା ଯାହା ଲେଖୁ ଆନ୍ସର୍ ଯାହା ହେଉଛି ହଉ, ଏଇ ଜିନିଷ ଗୁଡ଼ା ସବୁ ଆଗେ ଆଖି ପକେଇଦେବା ଦରକାର। ବୁଝିହେଲା ତ ବାବୁମାନେ ନା ବୁଝିହେଲାନି କଥା?
ନ୍ୟାଚୁରାଲ ବ୍ୟାରିୟର ମାନେ ସେଟା କଣ?
ନ୍ୟାଚୁରାଲ ବ୍ୟାରିୟର ମାନେ ସେଇଠି ଲୋକ ଗୋଟେ କିଏ ଛତା ଧରି ଠିଆ ହେଇନି। ଏଠି ମନେକର ବର୍ଷା ହେଉଛି, ଛତା ନେଇ ଯାଉଛ, ରେନିକୋଟ୍ ନେଇ ଯାଉଛ, ସେଟା କ'ଣ ନ୍ୟାଚୁରାଲ ନା ଆର୍ଟିଫିସିଆଲ? ଛତା ବନେଇଛି କମ୍ପାନୀ ବନେଇଛି କେସିପାଲ, ଏବେ ରେନିକୋଟ୍ ବନେଇଛନ୍ତି ଲୋକ, ସେଟା ପିନ୍ଧିକି ଯାଉଛ, ସେଥିପାଇଁ ବର୍ଷା ହେଉନି। ମନେକର ତମେ ମାନେ ବର୍ଷା ଟାଇମ୍ରେ ମନେକର ଏମିତି ଗୋଟେ ଗଛ ସିଷ୍ଟମ୍ ହେଇଯିବ, ଗଛଟା ଲଗେଇଦେଲେ ତା ତଳେ ଠିଆ ହେଲା ବର୍ଷା ହେବନି ତମକୁ। କ'ଣ ହେଲା? ନ୍ୟାଚୁରାଲ, ଭଗବାନ ନେଚର ପ୍ରକୃତି ଦେଲା, ହିମାଳୟଟା ସେଟା ନେଚର ଦେଉଛି, ହବ କି ନ ହବ ଡିପେଣ୍ଡ କରୁଛି। ଆକ୍ଚୁଆଲି ହିମାଳୟଟା ରହିଛି ନା, ଆରାବଳି ମାଉଣ୍ଟେନ୍ ରେଞ୍ଜ କଥା କହୁଛି, ରାଜସ୍ଥାନରେ ବର୍ଷା ହଉନି, ନ୍ୟାଚୁରାଲ ବର୍ଡର।
ଆଜ୍ଞା ସାର୍।
ନେକ୍ସଟ ବୋଲ ଫିରଦୁସ କାଦେରୀ ମ୍ୟାଡ଼ାମ ବସି ଯାଇଛନ୍ତି ଚୁପଚାପ, ନାଇଁ ଆନ୍ସର ଦିଅ। ଆକ୍ଚୁଆଲ କ୍ୱେଶ୍ଚନ୍ ଅଛି, ବଟ୍ ଅଗେନ୍ ମୁଁ କହିଲି ସବୁ କ୍ୱେଶ୍ଚନ୍ ଆକ୍ଚୁଆଲି ଯେଉଁ ଇଣ୍ଡିଆ ଫିଜିକାଲ ପଢ଼ା ହେଉଥିଲା ସେଇ ଚାପ୍ଟର ଉପରୁ ଏ କ୍ୱେଶ୍ଚନ୍ ଆକ୍ଚୁଆଲି କରାହେଇଛି।
3 4 ତ ଆନ୍ସର ୱାନ୍ଟା ଖାଲି Doubt.
Sir.
ହଁ କହୁନ, କୁହ କୁହ କୁହ।
Sir, 2 3 4.
2 3 4 ନାଇଁ କି? ସମସ୍ତଙ୍କ ଡିମାଣ୍ଡ ରହିଲା 2 3 4। ସମସ୍ତ ବାବୁମାନଙ୍କ ପାଇଁ ତାଳି ହେଇଯାଉ, ଧରି ପକେଇছে। ବାକି ଯେଉଁମାନେ ନ ଧରୁଛ ଆନ୍ସର ଏକ୍ସପ୍ଲେନେସନ୍ ନ ବୁଝିପାରିଲେ ପଚାର। ପ୍ରି କାମ୍ବ୍ରିଆନ ଏରା କଥା ଇତିହାସରେ ପଢ଼ା ହେଇଛି ତମର, କେଉଁ ବୟସକୁ କୁହାଯାଏ, କେଉଁ ସମୟକୁ କୁହାଯାଏ। କାମ୍ବ୍ରିଆନ, ପ୍ରି କାମ୍ବ୍ରିଆନ, ଇଓସିନ୍ ସମୟ କଥା। ଏନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିଲା ବେଳେ ଏଜ୍ ଗୁଡ଼ା ତୁମକୁ କହିଦିଆଯିବ କି କେଉଁ ଏଜ୍କୁ କାମ୍ବ୍ରିଆନ, ପ୍ରି କାମ୍ବ୍ରିଆନ, ଇକୋସିନ୍ ଆଇସ୍ ଏଜ୍ କଥା କୁହାହେଉଛି। ଡାଇନୋସର ମରିଗଲା କ'ଣ ପାଇଁ? ବଞ୍ଚି ପାରିଲାନି, ସମୟ ଥିଲା ଦିନେ ବଞ୍ଚିଥିଲା।
ସାର୍, ଇକୋସିନ୍ ଏଜ୍ ଟା କଣ ସାର୍?
ଇକୋସିନ୍ ଏଜ୍ ମୁଁ କହିଲି ପରା, ତମର ଗୋଟେ ଟାଇମ୍ ଫ୍ରେମ୍ କଥା କୁହାହେଉଛି ହେଲା। Time frame in the sense ଯେଉଁ ତମର ପ୍ରି କାମ୍ବ୍ରିଆନ ଇରା, କାମ୍ବ୍ରିଆନ ଇରା, ତାପରେ ଇକୋସିନ୍ ଏରା କୁହାହେଉଛି, ଯୋଉଟାକି ତମର ବିଭିନ୍ନ ପ୍ରକାର ଆକ୍ଚୁଆଲି ନା କୋଉ ସମୟରେ କିଏ କିଏ ବନିଥିଲା ସବୁ, ମାଛ କେତେବେଳେ ବନିଲେ, ମଣିଷ କେତେବେଳେ ବନିଲେ, ଏସବୁ ସମୟ ଅଛି, ବହୁତ ପୁରୁଣା ସମୟ କଥା କୁହାହେଉଛି ହେଲା। ତାକୁ ଆଉ ଟିକେ ତମକୁ କ୍ଲାରିଟି ମିଳିବ କୋଉଠି ଗଲା ଯେତେବେଳେ ଏନସିଏଣ୍ଟ ହିଷ୍ଟ୍ରିରେ ଆକ୍ଚୁଆଲି ଆକୁ କ୍ଲାସିଫିକେସନ ଅଛି ତାର ଗୋଟେ, ଆକ୍ଚୁଆଲି କୋଉ ସମୟରେ କୋଉ କୋଉ ଜୀବ ତିଆରି ହେଇଥିଲେ, କେମିତି ଷ୍ଟାର୍ଟ ହେଇଥିଲା ସମାଜ କିମ୍ବା ମଣିଷ କିମ୍ବା ବାକି ଗୋରୁ ଗାଈ ହାତୀ ଗଛପତ୍ର। Tethys Himalaya, Tethys consider. ଦେଖ ପଢ଼ିବ ଆଜି ଯାଇକି ଥରେ ସ୍ଲାଇଡ୍ ଥରେ ପଢ଼ିବ, ମୁଁ ଯୋଉଟା ଦେଇଛି, ତାପରେ MCQ ଦେଖିବ, ତାପରେ ଦେଖିବ। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି, ଏକଦମ ଇଜିରେ ପଳେଇ ଆସିବନି କି କୋଉ ରିଭର ହିମାଳୟରୁ ବାହାରୁଛି। କ୍ୱେଶ୍ଚନ୍ ସମୟ ଥିଲା ପକାଉଥିଲା ସେମିତି। ଆଶା କରିକି ଯାଉଛ ଭୁଲ। ଲେସର ହିମାଳୟ କଥା କ୍ୱେଶ୍ଚନ୍ ଭାବି ଯାଇଛି, ଏପରେ ବି ଦେଖେଇଥିଲି କାଟି बात नहीं ଥରେ ପଢ଼ିବା ପାଇଁ ଆନ୍ସର ଭାବ। Lesser Himalaya lie in the south of the inner Himalaya କଥା, ଲେସର ହିମାଳୟ ଛୋଟ ହିମାଳୟ କଥା। 1, 2, 3, not 4. They lie the north of the inner Himalaya. South. North. Reference to the peninsular plateau in India. Consider the following. Peninsular plateau କଥା କୁହ। ଭଲ କ୍ୱେଶ୍ଚନ ଇଏ, ପିଲା ଭଳିଆ କ୍ୱେଶ୍ଚନ। ମାନେ I think ଆଉ ଗୋଟେ ବୋଧେ ପର୍ବତମାଳା। କୁହ। ଲଜିକ୍ ଲାଗିପାରିବ କ୍ୱେଶ୍ଚନ, ଭଲ ଲଜିକ୍ ଏଲିମିନେସନ ଲାଗିପାରିବ। ଗୋଟେ ଗୋଟେ କ୍ୱେଶ୍ଚନ ଆକ୍ଚୁଆଲି ବହୁତ ସାରା ଏଥିରେ ଅଲଗା ଅଲଗା ଲାଗିଛି, ବିଭିନ୍ନ ପ୍ରକାର କନସେପ୍ଟ ଲାଗିଛି। ଟେକ୍ଟୋନିକ୍ ୱାର୍ଡ ୟୁଜ୍ କରାହେଇଛି ଏଠି, ଠିକ୍ ଅଛି। ପେନିନସୁଲାର ତ ଜାଣିଛ ହେଲା, ଟେକ୍ଟୋନିକ୍ ୱାର୍ଡ ୟୁଜ୍ କରାହେଇଛି, ମେଟାମର୍ଫିକ୍ ରକ୍ କଥା ୟୁଜ୍ କରାହେଇଛି। କୋଉଠି ନା କୋଉଠି ଭେରିୟସ୍ ସୋର୍ସ ମିଶିକି ଗୋଟେ ଗୋଟେ କ୍ୱେଶ୍ଚନ ହେଉଛି। ଛୋଟ ଛୋଟ କନସେପ୍ଟ। ମେଟାମର୍ଫିକ୍ ରକ୍ ଜାଣିଥିବ କ'ଣ, ଟେକ୍ଟୋନିକ୍ ପ୍ଲେଟ୍ ଟେକ୍ଟୋନିକ୍ରେ ମୁଁ କହିଥିବି, ଯଦି ନ ପଢ଼ା ହେଇଛି ପଢ଼ା ହେବ, ଯଦି ଅଲରେଡ଼ି ପଢ଼ା ହେଇଛି ଭିଡ଼ିଓ ତ ଅଲରେଡ଼ି ଅପଲୋଡ଼। ଇଜି ଆସିବ କହିଦିଅ, 15 ନମ୍ବର ଇଜି ଆସିବ, ଲଜିକ୍ ଏଠି ଲାଗିପାରିବ ମଧ୍ୟ।
ଭୁଲ ହବ, କିଛି ଟେନସନ୍ ନାହିଁ।
Sir, 1 4.
Why not two? Tour meaning କ'ଣ? ପେରିନିଆଲ ଇନ୍ ନେଚର ଲେଖା ହେଇଛି। ପେରିନିଆଲର ମିନିଂ କ'ଣ? ପେରିନିଆଲ ମାନେ ଯେ ସବୁବେଳେ ବହିବ, ସଦା ସର୍ବଦା। ହିମାଳୟରୁ ଯେଉଁ ରିଭର ଆସୁଛି, ଭଲ ଭଲ ରିଭର, ଯେତେବେଳେ ବର୍ଷା ଦିନ ବର୍ଷା, ଖରା ଦିନ ଗ୍ଲେସିୟର ମେଲ୍ଟ ହେଲା, ବରଫ ତରଳିଲା, ପାଣି ଆସିଲା, କାହିଁକି ହବ? ବୁଝିହେଉଥିବ ସବୁ। ମିଆଣ୍ଡରିଂ ମାନେ ଏମିତି ଏମିତି ହବା, ମାନେ ସର୍ପିଳ ଗତି, ଅଙ୍କା ବଙ୍କା। କୋଉଠି ହବ? ପ୍ଲେନ୍ ଆସିଲେ। ପ୍ଲେନ୍ ଆସିଲେ କ'ଣ? ନଦୀ ବୁଢ଼ା ହେଇଯିବ। ପେରିନିଆଲ ନେଚର ମାନେ କ'ଣ? ସବୁବେଳେ ଚାଲିବ। ହାଇ ସେଡିମେଣ୍ଟାଲ ଲୋଡ୍ କ'ଣ ପାଇଁ? ହିମାଳୟର ଗଛ ପତର ହେଲା, ସେଡିମେଣ୍ଟ ମାନେ ବାଲି, ଗୁଡ଼ି, ମାଟି ଉପରୁ ଆସୁଛି ନା, ବୋହିକି ଭସେଇକି ଆଣିବ। Formation waterfall in the upper course, gorge ଯେଉଁ କ୍ରିଏସନ୍ ହେବ, ବଡ଼ ବଡ଼ ସବୁ ୱାଟରଫଲ୍ ଗୁଡ଼ା ପାଣି ତଳକୁ ହେଇକି ବହିବ। ରିପିଟ୍ ଅଛି କି? ନମ୍ବର କୁହ। କ୍ୱେଶ୍ଚନ୍ ଏଇଟା ବି କିଛି ଡିଫିକଲ୍ଟ ନାହିଁ, ଏଥିରେ ହେଇପାରିବ, ଏଲିମିନେସନ୍ ପ୍ରୋସେସ୍ ଯାଇପାରିବ। ବୁଦ୍ଧିଆ ଉତ୍ତମ ବାବୁ, ବର୍ଷା ବାରିକ ବାବୁ, ଯାଉଛି ନା କଥା? ଯାଉନି ବିଲକୁଲ କଥା?
ଆଜ୍ଞା ସାର୍, ଆସୁଛି।
ଆସୁଛି।
ହୁଁ, କୁହ କୁହ କୁହ। ପିଲା ଆଗରୁ ଗୋଟେ ଗୋଟେ ABCD answer କରିକି ପାଇଯାଉଥିଲେ ମାର୍କ। ଏବେ ଗୋଟେ ଗୋଟେ କ୍ୱେଶ୍ଚନରେ ତମକୁ ଗୋଟେ ଗୋଟେ ଚାପ୍ଟର ହିଁ ମନେ ରଖିବାକୁ ପଡ଼ିବ। ଏମିତି ଟାଇପ୍ର କ୍ୱେଶ୍ଚନ୍ ସେଟ୍ କରାହେଉଛି। ଏଭଳିଆ ହିଁ ପ୍ରାକ୍ଟିସ୍ କର ଏବେଠୁ। ଡିଫିକଲ୍ଟ ଆକୁ କହିବନି, ଏଇଟା ହିଁ ଆକ୍ଚୁଆଲି ରିଆଲିଟି। ପରୀକ୍ଷାରେ ହିଁ ପକଉଛି, ଜାଣିଥିବ, ପୁରୁଣା ବର୍ଷ କ୍ୱେଶ୍ଚନ୍ ଖେଳାଇଦେବ, ଜ୍ୟାଦାତର ଷ୍ଟେଟମେଣ୍ଟ ବେସ୍ଡ ପକଉଛି। ଗୋଟେ ଏମିତି ମଝିରେ ପକେଇ ଦେଉଛି କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲା କିମ୍ବା ସେ ମହାରଣା କିଣିଲା କାହିଁକି ଉପରୁ ଦେଉଛି ବେଳେବେଳେ, ବଟ୍ ଭାରି ବହୁତ ଗୋଟେ ଦୁଇଟା କ୍ୱେଶ୍ଚନ୍। ବୁଝିପାରିଲେ ପଚାରିବ।
ଏ ଦିଟା ପଏଣ୍ଟ।
2 3 ପଏଣ୍ଟ ବୁଝିବା ତ, ଚଲୋ ଠିକ୍ ଅଛି। Consider the following statement, the coastal plain. Coastal plain ମାନେ ତମ ଯୋଉ ଆମର ଇଷ୍ଟରେ ହେଇପାରେ, କ'ଣ ୱେଷ୍ଟ ହେଇପାରେ, କୋଷ୍ଟାଲ ପ୍ଲେନ୍। ତମର ସେକେଣ୍ଡଟା କ'ଣ ଲେଖା ହେଇଛି? The western coastal plain is the more descended due to river. The eastern coastal plain is the more deltaic formation. ମୁଁ ପଢ଼େଇଥିଲି I think ଏଥିରେ ଏନଭାରମେଣ୍ଟରେ ସେଇ କଥା କୁହାହେଇଛି। ଆକ୍ଚୁଆଲି ଏଇଠି ନା ତମର ଡେଲ୍ଟିକ୍ ଫର୍ମେସନ୍ ମାନେ ଡେଲ୍ଟିକ୍ ଫର୍ମେସନ୍, ଡେଲ୍ଟା ଫର୍ମେସନ୍, ମହାନଦୀ ଡେଲ୍ଟା ଅଛି, ଗୋଦାବରୀ ଡେଲ୍ଟା, ଏଗୁଡ଼ା ସବୁ ଡେଲ୍ଟା ଫର୍ମେସନ୍। ଡେଲ୍ଟା ଫର୍ମେସନ୍ ମାନେ ସେଡିମେଣ୍ଟେସନ୍ ଯିବ, ସେଡିମେଣ୍ଟେସନ୍ ଗଲାବେଳେ ତା ଭିତରେ ଯେଉଁ ନେଇ ନୁଆକି ଯାଇଥିବ ହେଲା, ତ ସେଇଟା ଆକ୍ଚୁଆଲି ଜମା କରିଦେବ ଡେଲ୍ଟା ଭଳିଆ, ସେ କଥାଟା କୁହାଯାଇଛି। କାରଣ ଏଠି ଆଙ୍କୁ ଆକ୍ଚୁଆଲି ଇଷ୍ଟର୍ଣ୍ଣ ଘାଟର କୋରାପୁଟ ପାଖରୁ ଆସିକି ନଦୀରେ ପଡ଼ିଲା ବେଳକୁ ବହୁତ ବାଟ ରହିଛି ମଝିରେ। ସେ ବାଟ ମଧ୍ୟରେ ପାଣି ଗୁଡ଼ି ନା କ'ଣ ଗୁଡ଼ି, ମାଟି, ବାଲି, ପଥର ଏସବୁ ଜିନିଷ ଭସେଇ ଭାସେଇକି ନେବ, ନେଇକି ତମର ଯେଉଁ ସେ କେନ୍ଦ୍ରାପଡ଼ା ହେଇଯାଉ କିମ୍ବା ବାକି ଜଗତସିଂହପୁର ହେଇଯାଉ, ପାଖାପାଖି ଡେଲ୍ଟା ତିଆରି କରିବ। ଧାମରା ହେଇଯାଉ, ଡେଲ୍ଟା ତିଆରି କରିବ। ବାକି ଏଇଟା କ'ଣ ଲେଖା ହେଇଛି? Western coastal plain are the more descent due to the river କହିପାରିବା। ସେଇ ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟାଲ ନା ମାନେ ଏମିତି ଟାଇପ୍ର ବେଶୀ ଏମିତି ରହିବ, କାରଣ ନଦୀ ଗଲା, ସମୁଦ୍ରରେ ଘାଇକିନା ପଡ଼ିଗଲା, ଆଉ ବାଟ ନାହିଁ। ଯେନ ମନେକର ଇଷ୍ଟର୍ଣ୍ଣଟାର ଜାଗା ଅଛି, ଏଠି ନଦୀ ବହି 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 ଯାଇକି ଧାମରା ଧରିଲା ବେଳେ ବହୁତ ବାଟ ହେଲାଣି।
ତା ଭିତରେ ବାଲି, ଗୁଡ଼ି, ମାଟି, ପଙ୍କ ଏସବୁ ଜିନିଷ ନେଇକି ଯିବ। ଏଇଠି କିଛି ନାହିଁ, ଡାଇରେକ୍ଟ ସମୁଦ୍ର ବାହାରିଲା, ଖାଇକିନା ସମୁଦ୍ରରେ ପଡ଼ିଲା। ତେଣୁ ଏଠି ତମର ବେଶୀ ଜମା କରିବା ପାଇଁ ଜାଗା ନାହିଁ, ତେଣୁ ସେଇଟା ଖାଲିଆର ଖୁଙ୍ଗୁରିଆ ଭଳିଆ ହେବ। ସେଇ କଥା ପଢ଼ା ହବ, ଏଗୁଡ଼ା ଆକ୍ଚୁଆଲି ଅଛି ତମର। ହେଲା ନା କଥା କହିଲ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
17 କହି ଚାଲୁଛି, କଣ ଲେଖା ହେଇଛି? ଆଣ୍ଡାମାନ ନିକୋବର। ଭଲ କ୍ୱେଶ୍ଚନ୍ ଅଛି, ଭଲ କ୍ୱେଶ୍ଚନ୍ ଅଛି। ପଢ଼ା ହେଇଛି କିଛି କଥା, ଜିଓଗ୍ରାଫିରେ ପଢ଼ା ହେଇଛି, କିଛି ଏନଭାରମେଣ୍ଟରେ ପଢ଼ା ହେଇଛି। ବର୍ଷାରାଣୀ କୁହ, ବସିଗଲ ପୁରା ଦିନ ବର୍ଷାରାଣୀ ବସିଗଲ। ହଁ, କୁହ କୁହ।
Answer B.
Answer ବି ହବ।
Answer,
1, 2, 3 କହିଲ ନାଇଁ କି?
Sorry, C, 1, 2.
1, 2, 3, 4। ଚलो ଠିକ ଅଛି। Anyone else?
Sir, 134.
1, 3, 4, 1, 3, 4। ହଁ, ଫାର୍ଷ୍ଟଟା ଅଛି ଏଟା ଯୋଉ ମୋର ଆନ୍ସରରେ ଦୁଇ ନାହିଁ। The Great Channel separate Little Andaman and South Andaman କଥା। ଚलो, ଭେରି ଗୁଡ୍ ଆନ୍ସର। ଭଲ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆକୁ ପକେଇ ସାରିଛି ପରୀକ୍ଷା, କହିବାର ନାହିଁ। ଭଲ ପରୀକ୍ଷାରେ ଅଲରେଡ଼ି ପକେଇ ସାରିଛି ନାହିଁ, ବାସ୍ ଆଖି ବୁଜିକି ପ୍ରାକ୍ଟିସ୍ ହେଇଯିବ ପରୀକ୍ଷା। ବାକି ପରୀକ୍ଷାରେ ରେଡ଼ିମେଡ଼ ଜିନିଷ କ'ଣ ପକେଇବ, ଆଉ କିଛି ଦିନ ପରେ ତାକୁ ସବୁ ରେଡ଼ିମେଡ଼ ମେଟେରିଆଲ ଗୁଡ଼ା ପ୍ରୋଭାଇଡ଼ କରିବି। ଏକଦମ ଚାନ୍ସେସ୍ ଅଛି, କାରଣ କରେଣ୍ଟ ଆଫେୟାରରୁ ତାକୁ ନେଇକି ଏଥିରେ କ'ଣ ପଡ଼ିବ ନା, କାରଣ ସବୁବେଳେ ସବୁ କଥା ପଡ଼େନି। କରେଣ୍ଟ ଆଫେୟାର ରିଲେଟେଡ଼ ଯେଉଁ କଥା ଥାଏ ସେ କଥା ପଡ଼େ। ତେଣୁ ସେଭଳିଆ ମେଟେରିଆଲ ଦିଆହେବ କିଛି ଦିନ ପରେ ରେଡ଼ିମେଡ଼।
ଆଜ୍ଞା ସାର୍।
ଦିଆହେବ, ଦିଆହେବ, ବିଲକୁଲ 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 ବିଲକୁଲ, 100% ହେଲା। ପରୀକ୍ଷା ପୂର୍ବରୁ ଯୋଉଟା ଦିଆହେବ ପୁରା ରେଡ଼ି, ପୁରା ମେଟେରିଆଲ ଆରାମସେ ପଢ଼ିବ, ଚାଲିବ ପରୀକ୍ଷା, ସବୁ ବାଜିବ। ପଢ଼ ପଢ଼ ନମ୍ବର। ଭଲ ମେଟେରିଆଲ ଉପରେ କାମ ଚାଲିଛି ଏବେ। ମୁଁ ଟିକେ ସେଇ କାମ ଆକ୍ଚୁଆଲି ବ୍ୟସ୍ତ ରହିଛି। ହେଲା। ମିଳିବ ସବୁ ପ୍ରକାର ଜିନିଷ କମ ଦିନ ଭିତରେ। ଚାଲିଛି କାମ, ବଡ଼ କାମ ଚାଲିଛି। ଦିଅ ବାବୁ, ଭଲ ଆନ୍ସର ଏଇଟା, ଭଲ ଭଲ ଅଛି। ସି ମ୍ୟାଡ଼ାମ କହିଲେ, 2, 4 କହିଲେ ଆପଣ ନାଇଁ? ଠିକ୍ ଅଛି, ଅଲଗା କିଏ କୁହନ୍ତୁ।
ଏଇଟା ହବ।
ଏଇଟା ହବ 1, 2, 3 ଅଛି, କିଛି ଅସୁବିଧା ନାହିଁ, ଅଛି ପକା ହେଇଛି, କିଛି ଅସୁବିଧା ନାହିଁ। ଆଉ ଥରେ ଦେଖ। ହଁ, ବି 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 ହେଲା। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ତମେ ଦେଖ, ଏଇଟା ଗୋଟେ ଜାଗାରୁ ସ୍ଲାଇଡ୍ରୁ ନାହିଁ, ଏଇଟା ସବୁ ଜିନିଷ ବୁଝିଲି, ସ୍ଲାଇଡ୍ର ନାହିଁ।
ଆଚ୍ଛା ସାର୍, ପ୍ରାକ୍ଟିସ୍ ହେଇଗଲା।
ପ୍ରାକ୍ଟିସଟାକୁ ଟିକେ ଠିକ୍, କିଛି ଅସୁବିଧା ନାହିଁ, ବଟ୍ ବୁଝିଦିଅ ହେଲା। ଆନ୍ସର୍ ଦେଖାଅ, ତାପରେ ବୁଝିଦିଅ। ପ୍ରାକ୍ଟିସ୍ ମାନେ ବୁଝିବ କହିଲ କି?
ନା ନା ସାର୍, ବୁଝିପାରିଲି ସେଇଟା ମୁଁ ଛାଡ଼ି ଦେଇଛି।
ଆଚ୍ଛା, ଚलो ଚलो ଠିକ୍।
ସାର୍, ସମ୍ବରଟା କୋଉଠି?
ସମ୍ବର ଭାଇ, ଏଇଟା ତମର ରାଜସ୍ଥାନ କଥା କୁହାଯାଉଛି।
ରାଜସ୍ଥାନ।
ସମ୍ବର ଲେକ୍ ରାଜସ୍ଥାନ, ସାଲାଇନ୍ ବାଲି ଅଛି ନା ସାଲାଇନ୍। ଏଇଟା ଇମ୍ପୋର୍ଟାଣ୍ଟଟା, ଏଇଟା ଇମ୍ପୋର୍ଟାଣ୍ଟ ଲେଖା। ମୁଁ ବୋଧେ ସ୍ଲାଇଡ୍ରେ ଥିବ, ମୁଁ କହିଛି ବୋଧେ। ବୋଲେ ପ୍ରାୟ ଟାଇମ୍ରେ କ୍ୱେଶ୍ଚନ୍ ପଡ଼େ। ଓକେ, କ'ଣ ଲେଖା ହେଇଛି? ବିନ୍ଧିଆ କଥା ଲେଖା ହେଇଛି। ବିନ୍ଧ୍ୟା ସାତପୁରା।
ମାନେ ଫିଙ୍ଗ।
Answer C.
Sir C 1 2 4।
ସିଟା ହବ।
ଚલો, କହୁଛ ସମସ୍ତେ, ମୋତେ ଆଉ ଦେଖିବାର ନାହିଁ, ମୁଁ ଆନ୍ସର୍ ଦେଖ। 1 2। ଦେଖ ଆନ୍ସର୍ ପୁଣି ତମେ ଦେଖ, ଯିଏ କହିଥିଲ କହିପାରୁଛି, ବୁଝି ହଉ ନ ହେଉଛି। ଯଦି କ୍ୱେଶ୍ଚନ୍ ଅଛି କ'ଣ ଡାଟା ରିଲେଟେଡ୍ ନା କନସେପ୍ଟ ରିଲେଟେଡ୍?
ପଡ଼ିଲା ସାର୍, ପଡ଼ିଲା।
ସମସ୍ତେ ପଢ଼ ବାବୁ, ହେଲା। ବାକି ମାନେ ବି ଯେଉଁମାନେ ନ ବୁଝିପାରୁଛ, ହେଲା, ଫ୍ୟାକ୍ଟ ଯୋଉଟା ତ ମନେ ରଖିବାକୁ ପଡ଼ିବ, ସେଥିରେ କିଛି କହିବ। ଯୋଉଟା ଜିନିଷ ବୁଝିପାରୁନ ସେଟା ପଚାରିବ। ଏଟା ପୁରା ଫ୍ୟାକ୍ଚୁଆଲ ଜିନିଷ, ବାସ୍ ପଢ଼ିଥିଲେ କହିବ, ନହେଲେ କହିପାରିବ ନାହିଁ। ସେମିତି ଦିଅ। କହିଥିଲି ଦୁଇଟା ଖଣ୍ଡେ ସ୍ଲାଇଡ୍, ଯେଉଁ ପୁରା ବଡ଼ ବଡ଼ ସ୍ଲାଇଡ୍ ଲେଖିଥିଲି ମୁଁ, ପଢ଼ିଦେବ ତାକୁ ଘରେ। ତ ପୁରା ପଢ଼ିକି ଉଡ଼େଇ ଦେଇଛ, ହେଲା, ପୁରା ପଢ଼ିକି ଉଡ଼େଇ ଦେଇଥିବ। ଏଇଟା ବିଲକୁଲ ଫ୍ୟାକ୍ଚୁଆଲ। ଯଦି ଏ ଜିନିଷ ନ ଆସିବ ପରୀକ୍ଷାରେ, ହେଲା, ଚେଷ୍ଟା କରିବ ଏଲିମିନେସନ ଲଗେଇବା ପାଇଁ, ଲାଗିଯିବ ଲାଗିଯିବ, ଭୁଲ କରିବନି, ହେଲା, ମାରିକି ମାରିବନି, ହେଲା, ହେଇପାରିବନି। ଲାଗୁଛି ନାହିଁ ସବୁ କଥା ଜଣା ଅଛି, ଏତିକିଟା ଜଣା ଅଛି, ସେଇଟା ଜଣା ଅଛି, ବାକି ଗୋଟେ ଜଣା ନାହିଁ, ସେଇ ପ୍ରକାର ୱେରେ ରିସ୍କ ନେବ, ନହେଲେ ରିସ୍କ ନେବ ନାହିଁ ବିଲକୁଲ। ଦେଖିଦିଅ ଆନ୍ସର। ରିସ୍କ ଯୋଉଠି ନେଇ ହେବା କଥା ନେବ, କୁଆଡ଼େ ରିସ୍କ ନେବାର କିଛି ଆବଶ୍ୟକ। କ୍ୱେଶ୍ଚନ କରିହୁଏନି ପରୀକ୍ଷାରେ, ମନେ ରଖିଛ ପଡ଼ିବ କିଛି ଇଜି କ୍ୱେଶ୍ଚନ ପଢ଼ିଥିବ। ଜିନିଷ ଭଲ ଅଛି, ବଟ୍ ହେଲେ ବି ଲଜିକ୍ ଏଠି ଲଗେଇ ପାରିବ, ଏଲିମିନେସନ ଲଗେଇ ପାରିବ। ପୂର୍ବ କ୍ୱେଶ୍ଚନ ଯେଉଁ ଥିଲା ତାକୁ ଦେଖିକି ହାତ ମାରିବ, ହାତ ମାରିବ ନାହିଁ।
ସାର୍, ଏଇଟା ବିଟା ହବ।
ବିଟା ହବ 1 2 3 4, 2 3 4, 1 2 4, not 3। Yamuna ନା କୋଉଠୁ? ୟମୁନୋତ୍ରୀ, ୟମୁନୋତ୍ରୀ, ଗୋମୁଖ ଗ୍ଲେସିୟର नहीं, यमुनोत्री। यमुनोत्री I think Gomukh glacier ବୋଧେ। ଯମୁନା ଅରିଜିନ ୟମୁନୋତ୍ରୀ, ତାକୁ ଗୋମୁଖ ଗ୍ଲେସିୟର କହୁଛନ୍ତି କି?
ସାର୍, ଏଇ ଯୋଉ ପ୍ଲେଟୁ ଅଛି, ମାନେ ଅମର।
ଗୋଟେ ଗୋଟେ ଗୁଗୁଲ ଡାଟାର ବେଳେବେଳେ ମଧ୍ୟ ଦେଇଦେଉଛି। ୟମୁନୋତ୍ରୀ ଏଇଠି ଗ୍ଲେସିୟରଟା, ମୁଁ ସେଇଥିପାଇଁ କନଫ୍ୟୁଜ ହେଲି। ଚମ୍ପାସାର ଗ୍ଲେସିୟର, ଚମ୍ପାସାର ଗ୍ଲେସିୟର। ୟମୁନୋତ୍ରୀ ତ କନଫର୍ମ, ଚମ୍ପାସାର ଗ୍ଲେସିୟର ସେମିତି ଗୋଟେ ଗ୍ଲେସିୟର ନାଁ ଥିଲା ନା ସେଇ ଜାଗାରେ ଗୋଟେ। ହଉ, ଗଲା ତ କଥା, କିଏ କହିଥିଲା ଯୋଉ ହଉ। ଓକେ, ଏଠି ବାବୁ ଦେଖ, ଏ ଯେଉଁ ପ୍ଲେଟୁ କଥା କୁହାଯାଉଛି ନା, ପ୍ଲେଟୁ ଗୋଟେ ମାଳଭୂମି। ମାଳଭୂମି ମାନେ ଛାତ ଭଳିଆ ହେଲା, ଯୋଉଟାକି ତମର ଟିବେଟିଆନ ପ୍ଲେଟୁ କଥା କୁହାହଉଛି ହେଲା। ଦେଖ ବାବୁ, ପ୍ଲେଟୁ କ'ଣ ଗୋଟେ ଫିଜିଓଲୋଜିକାଲ ପ୍ରୋସେସ। ସେଟା ମାଟି ଗୋଟେ ଜାଗାରେ ଉଠି ଯାଇଥାଏ, ବିଭିନ୍ନ ପ୍ରକାର ପ୍ରୋସେସ ଥାଏ, କାହିଁକି ଉଠିଗଲା ତାର ବି କାରଣ ଅଛି ହେଲା। ବିଭିନ୍ନ ପ୍ରକାର ଯେଉଁ ଟେକ୍ଟୋନିକ ପ୍ରୋସେସ ହୁଏ, ସେ ଜାଗାରେ ଆକ୍ଚୁଆଲି ମାଟି ଉଠି ରହେ। ବା ବହୁତ ସମୟରେ ଏକଥା ମଧ୍ୟ ହେଇଛି, ଯେତେବେଳେ ପାହାଡ଼ ଯେତେବେଳେ ଆମର ବହୁତ ମାନେ ବୟସ ହେଇଯିବ, ତାକୁ ବୁଢ଼ା ହେଇଯିବ ପାହାଡ଼, ହିମାଳୟ ଆଜି ୟଙ୍ଗ ଅଛି, ସେ ଗୋଟେ ଦିନ ପୁରା ତା ଏଜ୍ ହେଇଯିବ। କେତେ ଦିନ ପରେ ସାର୍ ଏଜ୍ ହେଇଯିବ ସେ, ଲକ୍ଷେ, 5 ଲକ୍ଷ, 10 ବର୍ଷ, 5 କୋଟି, ଯେତେ ଦିନ ହଉ, ସେ ସେତେବେଳେ ବସିଯିବ। ଲାଷ୍ଟ ଟାଇମ୍ରେ ସେ ଯେଉଁ ବସିଯିବ ସେଇଟାକୁ ପ୍ଲେଟୁ କହିପାରିବା। ପ୍ଲସ୍ ନର୍ମାଲ ଏରିଆ ଠାରୁ ମାଟି, ଏକ୍ଜାମ୍ପଲ୍ ତିବେତିଆନ ପ୍ଲେଟୁ କଥା କୁହାହେଉଛି, ତିବେତିଆନ ପ୍ଲେଟୁ ହେଲା। ପ୍ଲସ୍ ତୁମର ଇଣ୍ଡିଆରେ ମଧ୍ୟ ଇଏ ଯେଉଁ ଡେକାନ ପ୍ଲେଟୁ କଥା କୁହାହେଇପାରିବ ହେଲା, ସେଠି ତୁମର ଝାଡ଼ଖଣ୍ଡ ପ୍ଲେଟୁ ହେଲା, ବାକି ଓଡ଼ିଶାରେ ମଧ୍ୟ କିଛି ପ୍ଲେଟୁ ଅଛି। ଗୋଟେ ଡିଟେଲ୍ସ ମଧ୍ୟ ପଢ଼ା ହବ ତୁମକୁ। ଏଠି ତ କନସେପ୍ଟ ପ୍ଲେଟୁ। ପ୍ଲେଟୁ କାହିଁକି ଇମ୍ପୋର୍ଟାଣ୍ଟ? ସେଠି ବହୁତ ସାରା ଆକ୍ଚୁଆଲି ମିନେରାଲ୍ସ ବାହାରେ, କିଛି କିଛି ଜାଗାରେ ଅଏଲ୍ସ ବାହାରେ ହେଲା, କିଛି କିଛି ଜାଗାରେ ଆକ୍ଚୁଆଲି ପାଣିର ସ୍ରୋତ ସେଇଠି ଧାର, କାରଣ ଉଚାଳିଆ ଜାଗା ନା, ଯୋଉଠି ଉଚାଳିଆ ଜାଗା ତ ସେଇଠି ପାଣି ଇଏ ହୁଏ ନା। ଏଇସବୁ କାରଣ ଯୋଗୁଁ ପ୍ଲେଟୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଜ୍ୟାଦାତର ଓଡ଼ିଶା ପାର୍ଟ ଯଦି କୁହାହବ, ମୟୂରଭଞ୍ଜ ଫୟୂରଭଞ୍ଜ ଏସବୁ ଏରିଆ, ମିନେରାଲ୍ସ ଆମର ବହୁତ ସାରା ମିଳୁଛି ପ୍ଲେଟୁ ରିଜିଅନ୍। ବାବୁ ଗଲାନି?
ଆଜ୍ଞା ସାର୍।
ଯମୁନେତ୍ରୀ ଗ୍ଲେସିୟର। ତ ସେ ଯେଉଁ ଗ୍ଲେସିୟରଟା ମୁଁ ଟିକେ ଡାଉଟ୍ ହେଉଥିଲା, ସେ ଗ୍ଲେସିୟର ଯମୁନେତ୍ରୀ, ବଟ୍ ଗୋମୁଖ କୋଉଠୁ ଟ୍ରିବ୍ୟୁଟାରୀ କଥା, ବଟ୍ ଟ୍ରିବ୍ୟୁଟାରୀ ଗୋଟେ ନଦୀରେ ପଚାରୁଛି, ଆକୁ ଏଲିମିନେସନ୍ ନେଇକି ରିସ୍କ ନେଇପାରିବ। ବହୁତ ସାରା ନଦୀ ଏକାବେଳେ ଗୋଟେ କ୍ୱେଶ୍ଚନ୍ ରଖିବ, ସେ ତାକୁ ରିସ୍କ ନେବା କଥା ନୁହେଁ ମୋ ମତରେ, ଛାଡ଼ିବାଟା ବେଟର ହେବ। ଯଦି ପଢ଼ିଥିବ, ଭଲସେ ପଢ଼ି ଦେଇଥିବ, ତାହେଲେ ତାକୁ ରିସ୍କ। ରିଭର ଆଟଲିଷ୍ଟ ଗୋଟେ କ୍ୱେଶ୍ଚନ୍ ପକଉଛି ତମକୁ।
Answer A, 1, 2.
1, 2, 3। River କ'ଣ ପ୍ରାୟ ଟାଇମ୍ରେ କ୍ୱେଶ୍ଚନ୍ ପକଉଛି, ତେଣୁ ତମେ ଗୋଟେ ଦିନ ଯଦି ସମୟ ଦେଉଛ, ତା ଭିତରେ ଯଦି ଗୋଟେ କ୍ୱେଶ୍ଚନ୍ ବାଜି ଯାଉଛି, ତାହେଲେ ତମେ ଲଙ୍ଗ କ୍ୱେଶ୍ଚନ୍ ତ କମ୍ପଲସରି ଲେଖିବ ନା, ପୁଣି କମ୍ପଲସରି ଲେଖିବ। ତେଣୁ ରିଭରଟାକୁ ମନେ ରଖିଦିଅ। ରିଭର, ଓସେନ୍ କରେଣ୍ଟ, ଏଇଟା କ୍ୱେଶ୍ଚନ୍ ବାରମ୍ବାର ପକଉଛି, ମନେ ରଖିବାକୁ ପଡ଼େ, but easy. 1, 2, 3, 1, 2, 3, not 4. Gandak ନାହିଁ, ଗଣ୍ଡକ ନୁହେଁ। Gandak is the left bank tributary, left bank, ଏଠି ରାଇଟ୍ ବ୍ୟାଙ୍କ ଥିଲା ତ କନଫ୍ୟୁଜିଂ ଜିନିଷ ପକେଇ। ରାଇଟ୍ ବ୍ୟାଙ୍କ ଜାଗାରେ ଲେଫ୍ଟ ହେଲେ କଥା, ଲେଫ୍ଟ ବ୍ୟାଙ୍କ କାହାକୁ, ରାଇଟ୍ ବ୍ୟାଙ୍କ କାହାକୁ ମୁଁ କହିଥିଲି। ନଦୀ ଯୋଉଠି ଅରିଜିନ୍ ହେଲା, ଠିଆ ହେଇକି ଇଆଡ଼ିକି ଅନେଇବ, ନଦୀ ଯୋଉଠି ବହୁଛି, ଲେଫ୍ଟ ପଟକୁ ଲେଫ୍ଟ, ରାଇଟ୍ ପଟକୁ ଯୋଉଠି ନଦୀ ବାହାରିଲା ସେଇଠି ଠିଆ ହବ, ଅନେଇବ କୋଉଠି? ଏପଟକୁ ଅନେଇବ, ନଦୀ ବହି ବହି ଯାଉଛି। ଲେଫ୍ଟ ପଟୁ ଆସିଲା ଲେଫ୍ଟ, ରାଇଟ୍ ପଟୁ ଆସିଲା। ଫିର ତ ଶୋଇଗଲା ବୋଧେ, କାହିଁକି ରିସ୍କ ନେଇ ମୁଁ ଫସିବାଟା ଥୟ ବେଟର ହେଲା। ମୌନ ସମ୍ମତି ଲକ୍ଷଣ ରହିବ, ବଢ଼ିଆ। ପଢ଼, ଭଲ କ୍ୱେଶ୍ଚନ୍ ଅଛି। ଯିଏ ପାଟି ମୌନ ରଖିବ ପରୀକ୍ଷାର, ତାର ହାତ ମୌନ ରହିଯିବ, ଚାଲିବ ନାହିଁ। ଏଠି ଯିଏ ପାଟି ଖୋଲା ରଖିବ, ସେଠି ପରୀକ୍ଷାରେ ହାତ ତାର ସ୍ପିଡ ଚାଲିବ, ଦିମାଗ ବି ସ୍ପିଡ ଚାଲିବ। ପାର୍ଟିସିପେଟ୍ କର, ପାର୍ଟିସିପେଟ୍ କର, ମଜା ଆସିବ।
Sir, 1, 2, 3, sir.
1, 2, 3, 1, 2, 3, 4.
Yes, sir.
1, 2, 3 ତ 4।
Sir, answer B, 2, 3.
2, 3, 4 ନାଇଁ କି? ତମେ କହୁଛ ବିଟା, ସେ ବାବୁ କହିଲେ କେବେ 1, 2, 3, 4, ସିଟା ସେ କହିଲେ। ଚલો, C will be the answer, 1, 2, 3, 4. ଦେଖିଦିଅ ଆନ୍ସର, ଏକ୍ସପ୍ଲେନେସନ୍ ଦେଖିଦିଅ, ନ ବୁଝିପାରିଲେ ପଚାର। ଆଗକୁ ଯିବି। ଭଲ କ୍ୱେଶ୍ଚନ୍ ଇଏ ଲାଗିପାରିବ ଏଲିମିନେସନ୍ ବାକି ବଗେରା ବଗେରା ଲାଗିପାରିବ। ଫ୍ୟାକ୍ଚୁଆଲ ଯୋଉଟା ଛାଡ଼, ଅଲଗା କଥା, ନହେଲେ ଲାଗିପାରିବ। ଧର ମାନିକି ଚାଲ, ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍ ଗୁଡ଼ା ଭୁଲ ଦିଏନି, ମାନେ 113କୁ 115 କରିଦେବନି ସେମିତି, ମାନେ ଜାଣିଛନ୍ତି ୟାର, ତମେ ଏକ୍ଜାକ୍ଟଲି ଫିଗର ମନେ ରଖିବ। ଟ୍ରିବ୍ୟୁଟାରୀ ଦଉଛି, ଟ୍ରିବ୍ୟୁଟାରୀ ଦଉଛି ହେଲା, left bank, right bank tributary ଗୋଟା ଦଉଛି। ବଟ୍ ଜ୍ୟାଦାତର ଯେଉଁ ଫ୍ୟାକ୍ଟସ କଥା କହିଲେ, ଏକଦମ ମନେକର 3 ଲକ୍ଷ କୋଟି ଭାରତର ମନେକର ତମର ଜିଡିପି ଲେଖିଦେବ ନାହିଁ 15 ଲକ୍ଷ କୋଟି, ସେଇ ଫିଗର ଗୋଟେ ତ ମନେ ରଖିବାକୁ ପଡ଼ିବ। ସେଇଟା ମୁଁ କହୁଛି, ନର୍ମାଲ ଫିଗର କଥା, ସେଥିରେ ଲଗେଇ ପାରିବ ଏଠି। କାହିଁକି ଭଲ କ୍ୱେଶ୍ଚନ୍।
ଆନ୍ସର
ଏ ହେବ 1, 3, 4 କହୁଛ। ଭେରି ଗୁଡ୍, ଭେରି ଗୁଡ୍ ବାବୁ ପାଇଁ ତାଳି ହେଇଯାଉ। ଆଉ ଜଣେ କିଏ ବି କହିଥିଲେ ସାଙ୍ଗରେ, 2 ଜଣ ପାଇଁ ତାଳି ହେଇଛନ୍ତି। ଭଲ କମ୍ବିନେସନ୍ ବାଛିଛ। ମିଳିବ କଲେ ମିଳିବ, ଠିକ ଅଛି। କାହା ଉପରେ ଦେଇଛି ଲାର୍ଜେଷ୍ଟ ଗଙ୍ଗା ବେସିନ୍ ଏଟା କ'ଣ କାହା ଉପରେ ଦେଇଛି? ସିଆଚିନ୍ ଗ୍ଲେସିୟର। ଆଚ୍ଛା, ଗ୍ଲେସିୟର ଉପରେ, ଗ୍ଲେସିୟର ଉପରେ ଦେଇଛି।
ଏଟା ବି କ୍ୱେଶ୍ଚନ୍ ଏତେ ଡିଫିକଲ୍ଟ ନାହିଁ। ଏଠି ପଢ଼ିଥାନ୍ତ, ଡିଫିକଲ୍ଟ ନାହିଁ, ଏତେ ଡିଫିକଲ୍ଟ। ଚલો ଆନ୍ସର ଦେଖ, ନଥିବ ତୁମକୁ ଡିଫିକଲ୍ଟ। ଗ୍ଲେସିୟର୍ସ ମାନେ ବରଫ ଗୋଳା କଥା କହୁଛି, ବଡ଼ ବଡ଼ ବରଫ ଗୋଳା, ବରଫ ବହୁତ ଗ୍ଲେସିୟର, ଇଣ୍ଡିଆନ ଗ୍ଲେସିୟର। ଗ୍ଲେସିୟର ଉପରେ କହିଲେ ବରଫ ଗୋଳା ଦେଖିଦିଅ ମଧ୍ୟ। କ୍ୱେଶ୍ଚନ୍ ପଢ଼ିଦେଇକି ଆନ୍ସର ଦେଖିଦିଅ। ଗ୍ଲେସିୟର ଉପରେ କ୍ୱେଶ୍ଚନ୍ ପଡ଼ୁଛି ହେଲା, ଲ୍ୟାଣ୍ଡ ସ୍ଲାଇଡ୍ ବଗେରା ବଗେରା ଏଥର ହେଇଛି ସବୁ, କ୍ଲାସ୍ ହେଇଛି ଉତ୍ତରାଖଣ୍ଡରେ। ଜିନିଷ ଯେହେତୁ ଅଛି, ସେଟା ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ୟାକୁ ଧରିପାରେ ୟୁପିଏସସି। ପାସ୍ ଉପରେ ତ କ୍ୱେଶ୍ଚନ୍ ପକଉଛି, ପାସ୍ ଉପରେ କ୍ୱେଶ୍ଚନ୍ ପକଉଛି ମାନେ ବାଟ ପାହାଡ଼ରେ, ପାହାଡ଼ ଭିତରେ ଗୋଟେ ଜାଗାକୁ ଆଉ ଜାଗାକୁ ଯିବା ପାଇଁ ବାଟ।
3, 4.
1, 2, 3, 4, B ତମେ ଆନ୍ସର କହୁଛ ନାଇଁ? 1, 2, 3, not 4. Banihal Pass lie in Jammu Kashmir, not Himachal Pradesh. Factual question ଏଥିରେ କିଛି ଭାବିବାର ନାହିଁ। ଏଠି ଜ୍ୟାଦାତର ଚେଷ୍ଟା କରିବ, ଯଦି ଜଣା ଅଛି ତ ଆନ୍ସର ଠିକ୍ ମାରିବ, ନହେଲେ ଯଦି ଏକଦମ ପୁରା 90 କିମ୍ବା 80% ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଲାଗିଯାଉଛି, ସେଇ ଜାଗାରେ ରିସ୍କ ନେବ। ଅଦରୱାଇଜ ନହେଲେ ଅନୁମାନିଆ ଭାବିକି ଏମିତି କ୍ୱେଶ୍ଚନ୍ କରିବ ନାହିଁ। ପ୍ରାକ୍ଟିସ୍ କରିବ ଯଦି ବାରମ୍ବାର ହେଇଯିବ। ବାରମ୍ବାର MCQ practice କରିବ, ତାହେଲେ ଆପେ ଆପେ ନଜର ପଳେଇଯିବ ସେ। Correctly match mountain range. Mountain range ଭଲ କ୍ୱେଶ୍ଚନ୍ ପଢ଼େଇଥିଲି ଥରେ, ତ ମୁଁ କହିଥିଲି କ୍ଲାସ୍ରେ କି ହଁ ମନେ ରଖି କହିଲ ଦେଖିଆ, ଏଇଟା କୋଉଟା ସେଇଟା କୋଉଟା, ଜଣକା ପାଞ୍ଚଟା ଲେଖା ମନେ ରଖ କହିଥିଲି। 1, 2, 3, 2, 3, 4 question ଅଛି। ମୋ ପାଇଁ ତାଳି ହେଇଯାଉ। କିଏ କହିଲା 1, 2, 3 ବୋଲି? 1, 2, 3 କିଏ କହିଥିଲା? ନାଁଟା କୁହ। ଚલો ଠିକ୍ ଅଛି ବାବୁ। ଦେଓମାଳି ସିଧା ଏଠି ତାହେଲେ ଇଜି କ୍ୱେଶ୍ଚନ୍ ଥିଲା ବୋଧେ। ଆଚ୍ଛା, ବିନ୍ଧ୍ୟା ରେଞ୍ଜ କଥା କୁହାଯାଏ। ଓଡ଼ିଶା ପିଲା ପାଇଁ ତ ଭଲ ତାହେଲେ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଏଲିମିନେସନ୍ ପାଇଁ। ବିନ୍ଧ୍ୟା ଅଛି ମାନେ ନା କ'ଣ ଦେଓମାଳି ଅଛି ମାନେ ବିନ୍ଧ୍ୟା କ'ଣ ଲେଖା ହେଇଛି? ପିଲା ପାଇଁ ତ ଇଜି। ଚିଲିକା ହେଇଗଲା, ଇଷ୍ଟର୍ଣ୍ଣ ଘାଟ ହେଇଗଲା, ଶିମିଳିପାଳ ହେଇଗଲା, ସେଠି କେନ୍ଦ୍ରାପଡ଼ା କିମ୍ବା କେନ୍ଦ୍ରାପଡ଼ା ହେଇଗଲା, ଏଗୁଡ଼ା ସବୁ ରିଲେଟେଡ୍ କ୍ୱେଶ୍ଚନ୍ ଯଦି ଆସୁଛି ଆମ ପାଇଁ ବେନିଫିଟ୍। ଓଡ଼ିଶା ପିଲା ନା, ପୁରୀ ଜଗନ୍ନାଥ ନା ପୁରୀ କୋଣାର୍କ ଟେମ୍ପଲ୍ ଉପରେ କ୍ୱେଶ୍ଚନ୍ ଆସିବ।
1, 2, 4 only.
1, 2, 4 only, 1, 2, 4 only. ଚଲୋ ଏନିୱାନ୍ ଦେଖ ଦେଖ। ଡେଜର୍ଟ, ଡେଜର୍ଟ ମାନେ ମରୁଭୂମି। ଯୋଉଠି ବର୍ଷା କମ୍ ହୁଏ ତାକୁ ମରୁଭୂମି କୁହାଯାଏ। ମରୁଭୂମି ଦୁଇ ପ୍ରକାର ଅଛି, ଥଣ୍ଡା ମରୁଭୂମି, ଗରମ ମରୁଭୂମି। ଥଣ୍ଡା ମରୁଭୂମି କୋଉଠି? ବରଫ ଯୋଉଠି ଅଛି, ବର୍ଷା ମରୁଭୂମି କୁହାଯାଏ। ମରୁଭୂମି ମାନେ ଖାଲି ଭାବିବନି ଯେ ରାଜସ୍ଥାନ ଭଳିଆ ବାଲି ଆଉ ଗରମ, ନା, ବର୍ଷା ଯୋଉଠି କମ୍ ହୁଏ ତାକୁ ଡେଜର୍ଟ କୁହାଯାଏ। ଥଣ୍ଡା ଡେଜର୍ଟ ଅଛି, ଗରମ ଡେଜର୍ଟ। 1, 2, 4, very good. Answer ମଧ୍ୟ ଦେଇଥିଲେ। The following river
Mahanadi.
Answer ତ ଦେଖ, ଆଉ କିଛି ଗୋଟିକିଆ ନାହିଁ। 1 2 1 2 4 1 2 3 4 2 3। ହୁଁ।
1, 2, Narmada, Son, Amarkantak. Mahanadi origin from Dandakaranya, Tapi from Multai, Madhya Pradesh. भाई साहब, बिल्कुल एकदम ये क्वेश्चन ପକଉଛି ପରୀକ୍ଷାରେ କୋଉଟା ପ୍ରାକ୍ଟିସ କର। Slide. Soil character, I think ପୂର୍ବ କ୍ଲାସରେ ମୁଁ ସଏଲ୍ ପଢ଼େଇଥିଲି ବୋଧେ। ୟେସ୍ ନଉନ, କହିଦିଅ। ଦେଖିଦିଅ, ଦେଖିଦିଅ, ନ ବୁଝିପାରିଲେ ପଚାରିବ।
ଅରିଡ ସଏଲ ପ୍ରକାର
କୋଉଟା କହିଲେ ବାବୁ? ଏରିଡି।
ଆଜ୍ଞା ସାର୍।
ଏରିଟା ଶୁଖା ପା, ଶୁଖା, ଯୋଉଠି ବର୍ଷା ହଉନି ଏରିଡି।
ଆଜ୍ଞା ସାର୍।
ଶୁଖା ଭୂଇଁ, ଶୁଖା ଭୂଇଁ। ଦେନ୍ ନେକ୍ସଟ କାହା ଉପରେ? ଇରୋଜନ, ସଏଲ୍ ଇରୋଜନ। ସେ ସଏଲ୍ ଇରୋଜନ କ୍ୱେଶ୍ଚନ ଆସିଥିଲା ଏଥର OPSC prelims. ଦେଖ ବାବୁ, ସେଦିନ କ୍ୱେଶ୍ଚନ କଲ, ସେଠି ଗୋଟେ କ୍ୱେଶ୍ଚନ ଆସିଥିଲା ସାଉଥ ଇଷ୍ଟ। ବାକି ରିଭର ତ କ୍ୱେଶ୍ଚନ ଆସୁଛି ଛାଡ଼ ପ୍ରତ୍ୟେକ ଦିନ। ଏଠି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା ସଏଲ୍ ଇରୋଜନ ଉପରେ। ଏନଭାରମେଣ୍ଟ କ୍ୱେଶ୍ଚନ, ଜିଓଗ୍ରାଫି କ୍ୱେଶ୍ଚନ, ଯାହା ବି ପାଇପାର। 1000 ପାଖାପାଖି କ୍ୱେଶ୍ଚନ ଯଦି ସେଟ୍ କରିଦେବ ନା ପରୀକ୍ଷା, ସେ କ୍ୱେଶ୍ଚନ ହିଁ ପଡ଼ିବ। ମୁଁ କରୁଛି କମ୍ପିଟେଟିଭ୍ କରୁଛି, ତା ପାଇଁ କାମ ଚାଲିଛି, ହେଇଯିବ। କରେଣ୍ଟ ରିଲେଟେଡ୍ କରିକି ଏଥିରେ ପଡ଼ିଲା ଭଳିଆ କ୍ୱେଶ୍ଚନ ବୁଝିକି ଦେଖିକି ହେଇଯିବ ପରୀକ୍ଷା।
ସଏଲ ଇରୋସନ ସାର୍ ଏ ବର୍ଷ ମାନେ କଣ ଭଲ ତିନିଟା ଲଗାତାର ତିନିଟା।
ହଁ, ସେ କଥା ବିଲକୁଲ, ହଁ, ଠିକ କଥା କହିଛ। ହୁଁ। ଏଇଭଳିଆ କ୍ୱେଶ୍ଚନ ହିଁ ଥିଲା ଏଥର।
1, 2, 3, 1, 2, 3
1, 2, 3 buckle my shoe, ଏଟା ହବ। ଚଲୋ, ଏନିୱାନ୍ ଏଲ୍ସ? ପିଲାମାନେ ଶୋଇପଡ଼ିଲ କି? ରନ୍ଧାବଢ଼ା କରୁଛ ବା? ପିଲାମାନେ ସବୁ ଶୋଇପଡ଼ିଲ କି? କ୍ୱେଶ୍ଚନ ପକେଇଥିଲା ପରୀକ୍ଷାରେ ପୁରା ଡାଇରେକ୍ଟ ବୋଧେ ଏଇଭଳିଆ କ୍ୱେଶ୍ଚନ। କ'ଣ ଟିକେ ଏପଟ ସେପଟ ହେଇଥିବ, ନହେଲେ ପୁରା ଏଇଭଳିଆ କ୍ୱେଶ୍ଚନ। କ'ଣ ଅଛି? ଭେଜିଟେସନ, ନ୍ୟାଚୁରାଲ ଭେଜିଟେସନ ଟାଇପ୍ ହେଲା ହେଇଛି, ଏଟା ପଢ଼ା ହେଇଛି, ଏନଭାରମେଣ୍ଟର ଅଛି, ପ୍ଲସ୍ ଜିଓଗ୍ରାଫିର ବାହାରିଗଲା। ଚલો ଦେଖିଦିଅ। ଆଉ ଟିକେ ତଳକୁ ରଖିଲେ ଭଲ ଲାଗିବ ନାଇଁ କି? ଆଉ ବାହାରିବନି, ଏତେ ଜଲ୍ଦି ବାହାରିବନି। ଚଲେଇ ନିଅ, ପଢ଼ିଦିଅ। ପାଖରେ ଅଛି ତ, ଟିକେ ଗୋଟେ ଲାଇନ୍ ତଳକୁ ପଡ଼ିଲା ବେଳକୁ ଆନ୍ସର ବାହାରିବ। ଯାହାଫଳରେ ଦୀପ ବାବୁଙ୍କୁ ଦେଖିବାକୁ ସୁବିଧା ହେଇଯାଉଛି। ନିଅ।
ଟୁଟା ଟିକେ ଟ୍ରପିକାଲ ଡେସିଡିୟସ୍।
ହଁ, ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ। ଡିସିଡିୟସ୍ ମାନେ ତମର ପତ୍ର ଝଡ଼ା। ଟ୍ରପିକାଲ ମାନେ ତମର ଟ୍ରପିକ ଅଫ କ୍ୟାନ୍ସର ପାଖରୁ ଟ୍ରପିକ ଅଫ କ୍ୟାପ୍ରିକର୍ନ ପର୍ଯ୍ୟନ୍ତ ଯୋଉ ରିଜନ କଥା କୁହ ସେଇଟା। ସେଣ୍ଟ୍ରାଲ ଇଣ୍ଡିଆରେ ସେମିତି ଦେଖାଯାଏ ଜେନେରାଲି। ଟ୍ରପିକାଲ ଡିସିଡିୟସ୍ ମାନେ ପତ୍ର ଝଡ଼ା, ଫରେଷ୍ଟ ମାନେ ତ ଫରେଷ୍ଟ ଦେଖାଯାଏ। ମ୍ୟାନଗ୍ରୋଭ କଥାଟା ପଢ଼ା ହବ, ତମ ପଢ଼ା ହେଇନି ବୋଧେ। ପୂର୍ବ କ୍ଲାସ୍ ତ ପଢ଼ା ହେଇଛି ପୂର୍ବ ବେଚରେ। ଏଇଟା ତମର ପଢ଼ା ହବ ଏଠି କୋଉଠି କହିଲେ ଏନଭାରମେଣ୍ଟରେ। କୋରାଲ ରିଫ୍, ମ୍ୟାନଗ୍ରୋଭ କ୍ୱେଶ୍ଚନ ପକଉଛି, ଟାଇମ୍ରେ ପକଉଛି ଏଗୁଡ଼ା କ୍ୱେଶ୍ଚନ। ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ ପଚାରୁଥିଲ, ସେଇଟା କ୍ୱେଶ୍ଚନ ଆସିଗଲା।
Answer A, 1, 2.
ହୁଁ, ଆଚ୍ଛା, ଅନଲି ପକେଇ କାଟିଲ, ଠିକ କରିଛ, କିଛି କଥା ନାହିଁ। ଏଲିମିନେସନରେ ଏଇ ୱାର୍ଡକୁ କାଟି ହେଇପାରିବ ଆଟଲିଷ୍ଟ। ପାରିବ ମାନେ ସବୁ ଅନଲି କାଟିଦେବନି ସେଟା। ଆଗେ ଦିମାଗ ଲଗେଇବ, ଲଗେଇଲା ପରେ ଯୋଉଠି କାଟିବା କଥା କଟା। ଲଗେଇକି ଯୋଉଠି କାଟିବା କଥା ସେଠି କାଟିବ, ବଟ୍ କାଟି ପାରିବ ସେ କଥା। ବଟ୍ ଏଥର ଯେଉଁ OPSC ପ୍ରିଲିମ୍ସରେ ପକେଇଥିଲା, ବିଲକୁଲ ଆଖି ବୁଜାଇ ଯଦି ସେଭଳିଆ କିଛି ଫର୍ମୁଲା ପକେଇଥାନ୍ତା ତ ବି ପାସ୍ କରିଦେଇଥାନ୍ତା। ଭାବିବ ସେଠି ଅସୁବିଧା ହେଇଯିବ ବେଶୀ। ଏଥର ଯୋଉ ଭଳିଆ କ୍ୱେଶ୍ଚନ୍ ପକେଇଥିଲା।
ଆଖି ବୁଜିକି ଲଜିକ୍ ପକେଇ ଦେଇଥାନ୍ତା, ମେ ବି ପିଲା ଚଲେଇ ନିଅ।
ଗୋଟେ ପ୍ରୋବ୍ଲେମ ମାନେ ରହିଗଲେ ମାନ୍ଦାଳିଆ ଟାଇପ୍ ତାକୁ ମାନେ ମାଇଣ୍ଡ ମାନେ ଭାବୁଥିବ ମାନେ କହୁଥିବ ମାଇଣ୍ଡ ଟିକେ ମାନେ ଚଞ୍ଚଳ ଟିକେ ମାନେ ଫ୍ରି ତାହେଲେ କଣ ଆରାମସେ ମାନେ ତମେ କଣ ଭୁଲ ଗୋଟେ ମିଷ୍ଟେକ୍ ହେଇଗଲା ବାଇଚାନ୍ସ ନହେଲେ ପ୍ରାୟତଃ ଠିକ କରିପାରିବ।
ହଁ, ବିଲକୁଲ। ହଁ, ସବୁ କ୍ୱେଶ୍ଚନ ଆପଣ ଠିକ ହବ କି? କୋଉଟା କ'ଣ ହେଲା ଗଲା, ଚାଲ ଚାଲ, ଆଗକୁ ଚାଲ ନା। ଷ୍ଟ୍ରାଟେଜି ଆଉ ଥରେ ଆମେ ଆନାଲିସିସ୍ କରିଦେବା କି କ୍ୱେଶ୍ଚନ କଲାବେଳେ କେମିତି କରାଯାଏ, କୋଉ କ୍ୱେଶ୍ଚନକୁ କହିଦେବା, ଡିଟେଲ୍ସ ଗୋଟେ କ୍ଲାସ୍ କରିବା। ପ୍ରେସର ତ କେବେ ନେବା କଥା ନୁହଁ। ପ୍ରିଲିମ୍ସ କ'ଣ, ମେନ୍ସ କ'ଣ, ଇଣ୍ଟରଭ୍ୟୁ କ'ଣ, ଚାକିରି ଯେଉଁଦିନ ବାହାରିବ ରେଜଲ୍ଟ ତା ପୂର୍ବ ଦିନ ବି ପ୍ରେସର ନେବା କଥା ନୁହଁ। ଦେହ ପାଇଁ ଖରାପ, ଲାଇଫ୍ ପାଇଁ ଖରାପ, ସବୁ ପାଇଁ ଖରାପ, କେବେ ନେବା କଥା ରହିବ। ଏନଜାଇଟି ମନା କରାହଉନି, ଗୋଟେ ପରୀକ୍ଷା ଦେଉଛ, କରୁଛ ଆଉ ରହିବ, ନେବା କଥା ଚଲେଇ ନିଅ। ଓ କାହା ଉପରେ ଅଛି? ଫରେଷ୍ଟ କଭର କଥା। ଭଲ କ୍ୱେଶ୍ଚନ, ଫରେଷ୍ଟ କଭର କ୍ୱେଶ୍ଚନ ପକାଉଛି। ଆକୁ କରେଣ୍ଟ ଆଫେୟାରରେ ଯେତେବେଳେ ଫରେଷ୍ଟ ଡାଟା ଦେବି, ତା ରିଲେଟେଡ୍ ଯେତେବେଳେ କରେଣ୍ଟ ଆଫେୟାରକୁ ଯୋଡ଼ିବି, ଆହୁରି କ୍ୱେଶ୍ଚନ ପୁରା ଜବରଦସ୍ତ ବନିଯିବ।
Sir, 1 2 4, answer A.
1 2 4 3 କାଢ଼ି ଦେଇଛ ନାଇଁ କି? ଚଲୋ ଚଲୋ, ମ୍ୟାନଗ୍ରୋଭ କଭର। ଆଚ୍ଛା, ମ୍ୟାନଗ୍ରୋଭ କଭର
ତିନିଟା ହବ।
ତିନିଟା ହବ ତମେ କହୁଛ ନାଇଁ କି? ବାବୁ ଠିକ ଲଜିକ୍ ଲଗାଉଛନ୍ତି, ବାବୁ ଠିକ ଲଜିକ୍ ଲଗାଉଛନ୍ତି।
ଆଜ୍ଞା ସାର୍।
ବାବୁ ଦେଖ, ଏମିତି କଲେ ନା, ପ୍ରାକ୍ଟିସ୍ କଲେ ଲାଗିଯିବ। ପଢ଼ିଦିଅ ଆନ୍ସର, ପଢ଼ିଦିଅ, ନହେଲେ କହିବ। ଠିକ ଲଗା, ଲଜିକ୍ ଲଗା। କର। ଆର୍ଥ ଭଲ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ଆସିନଥିଲା। ଆର୍ଥ କ୍ୱେଶ୍ଚନ୍ ପକାଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ନା ତମର କ'ଣ ମେନ୍ସ ପାଇଁ ଅଛି। ସିକ୍ୟୁରିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ବଢ଼ିଆ ବଢ଼ିଆ ସବୁ ପକାଉଛି।
Sir, 1 3 4, answer A.
1 3 4 answer ଅଛି। 3 4। ବାବୁ ତ ଭଲ ଫର୍ମକୁ ଆସିଲେ। ଚલો ପଢ଼ିଦିଅ ବାକି ମାନେ ନ ବୁଝିପାରିଲେ। କ୍ୱେଶ୍ଚନ୍ ସାଇକ୍ଲୋନ୍ ଉପରେ ଭଲ କ୍ୱେଶ୍ଚନ୍। ମାନେ କ'ଣ? ସାଇକ୍ଲୋନ୍, ବାତ୍ୟା, ବାତ୍ୟା ନାଇଁ କି? ଓଡ଼ିଆରେ କ'ଣ କୁହାଯାଏ ତ? ୟୁପିଏସସିରେ ଜ୍ୟାଦାତର ସାଇକ୍ଲୋନ୍ ଉପରେ କ୍ୱେଶ୍ଚନ୍ ଆସୁଛି। ଆଉ ୟୁପିଏସସିରେ ମଧ୍ୟ ଯେହେତୁ ଭାରତରେ ବହୁତ ସାରା କୋଷ୍ଟାଲ ଷ୍ଟେଟ୍ ଅଛି, ତେଣୁ ୟା ଉପରେ କ୍ୱେଶ୍ଚନ୍ ସେଥିପାଇଁ ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲ ଚାପ୍ଟର ଯୋଡ଼ା ହେଲା। ଟ୍ରପିକାଲ ସାଇକ୍ଲୋନ୍ କ'ଣ ପଢ଼େଇଥିଲି କ୍ଲାଇମେଟୋଲୋଜିରେ, ନ ପଢ଼ିଛି ପୁରୁଣା ଭିଡ଼ିଓ ଲେକ୍ଚର ଦେଖିପାରିବ, ପଢ଼ିଯାଇଛି।
ଏଇଟା ହବ।
ଏଇଟା ହେବ 1 2 4। ଏ ନାଁଟା କ'ଣ ବାବୁ କହିଲ? ଠିକ୍ ଲଜିକ୍ ଧରିଛ ବୋଧେ।
ହଁ।
ବୁଦ୍ଧିଆ ଉତ୍ତମ, ବୁଦ୍ଧିଆ ଉତ୍ତମ ଚଲେଇନି। ଉତ୍ତମ ବୋଧେ ଠିକ୍ ସାର୍ ଧରିଛନ୍ତି।
ଧୈର୍ଯ୍ୟ ପଡ଼ିବ ହେଲା, ଆନ୍ସର ଦେଖିଦିଅ, ନ ବୁଝିପାରିଲେ ପଚାର।
ୱେଷ୍ଟର୍ଣ୍ଣ ପଟେ ଟ୍ରପିକ ସେପଟେ ହୁଏ, ସେପଟେ କାହିଁ?
ହଁ, ସେଇଠି ଆକ୍ଚୁଆଲି ଲଜିକ୍ ଥିଲା ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଗୋଟେ ତମର ପଢ଼ା ହେଇଛି ହେଲା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ମାନେ ଯେଉଁ ତମର ୟୁରୋପରେ କଥା କୁହାହେଉଛି, ସେଠି ଯେଉଁ ପ୍ରୋବ୍ଲେମ୍ ହେବ, ସେଠି ଆକ୍ଚୁଆଲି ଥଣ୍ଡା ଦିନ ବର୍ଷା ହୁଏ। ଆମର ଯେମିତି ମନସୁନ୍ ସିଜନରେ ବର୍ଷା ହେବ, ବର୍ଷା ଦିନର ସିଜନରେ ବର୍ଷା ହେବ, ସେପ୍ଟେମ୍ବର, ଅକ୍ଟୋବର, ମାନେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କଥା କୁହା। ସେଇଠି ଆକ୍ଚୁଆଲି ଜାନୁଆରୀ, ଡିସେମ୍ବର ଏଇ ଟାଇମ୍ରେ ବର୍ଷା ହେବ। ସେ ବର୍ଷାଟା ଆକ୍ଚୁଆଲି ପବନ ମାଧ୍ୟମରେ ଉଡ଼ି ଉଡ଼ି ଆସେ। କେମିତି ଆସେ ସେଇଟା ପଢ଼େଇଥିଲି, Hadley cell, Ferrel cell, polar cell କଥା କହିଥିଲି, ସେଇ ମାଧ୍ୟମରେ ଆସୁଛି। ସେ ବର୍ଷାଟା ଆସି ଦିଲ୍ଲୀ ଫିଲ୍ଲି କିଛି ଜାଗା, ହରିୟାଣା ଫରିୟାଣା ଏ ଜାଗାରେ ବର୍ଷା ହୁଏ। ସେଟାକୁ ଆମେ ଭାରତରେ କହୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ସେଟା ଟ୍ରପିକାଲ ନୁହେଁ, ଏକ୍ସଟ୍ରା ଟ୍ରପିକାଲ। ୟୁରୋପିଆନ କଣ୍ଟ୍ରି ମାନେ ଆକ୍ଚୁଆଲି ଟ୍ରପିକର ବାହାରେ ଅଛନ୍ତି। ଟ୍ରପିକ ବାହାରେ ମାନେ ଏକ୍ସଟ୍ରା ଟ୍ରପିକାଲ, ଉପରକୁ ଅଛନ୍ତି, ମେଡିଟେରିଆନ ରିଜନ। ସେଥିପାଇଁ ସେଟା ସେଇଆ କୁହାହେଉଛି। ଜଣାଗଲାନି କଥା?
ଆଜ୍ଞା ସାର୍।
ଭଲ କ୍ୱେଶ୍ଚନ୍ ଆସୁଛି, ବଟ୍ ଏଗେନ୍ ଆକୁ ମଧ୍ୟ ପଢ଼ିକି କରିବ, ମାରିବ ନାହିଁ। ବଟ୍ ହଁ, ଏଲିମିନେସନରେ କିଛି ହେଇପାରିବ। ଏଠି କ୍ୱେଶ୍ଚନ୍ ଇଜି ଇଜି ଅଛି।
ସାର୍, ଡି ଆନ୍ସର
ଆନ୍ସର ୱାନ୍ କହୁଛ, 1, 2, 3 ନାଇଁ କି?
1, 2, 3, 4 sir.
ଆଚ୍ଛା, 1, 2, 3, 4, answer D କହୁଛ। 1, 2, 3। Tehri Dam located Uttarakhand. Uttarakhand ପାଖାପାଖି ରହିଛି, ତମେ କନଫ୍ୟୁଜ ହେଇଗଲ। ଓକେ, କି କନଫ୍ୟୁଜ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବା କଥା। କି କନଫ୍ୟୁଜନରେ ରିଜନ ଅଛି, ପାଖାପାଖି ଅଛି, ରିଲେଟେଡ୍ କଥା ଅଛି, ନେବା କଥା। ବଟ୍ ଏଇଠି କ୍ୱେଶ୍ଚନ୍ ଇଜି ଥିଲା, ଗୋଟେ ପଢ଼ିଦେବ ପରୀକ୍ଷା ପରେ, ଫ୍ୟାକ୍ଚୁଆଲ ଜିନିଷ ତ ପଢ଼ି, ବଟ୍ ଏତିକି ରିସ୍କ ନେଇ ହେବ ପରୀକ୍ଷା ଭୁଲ ତ ହବ କିଛି ନା ଆଉ। ଉପରେ multi purpose river valley project question ଯୋଉଟା ଅଛି ସାଇନ୍ସ ଆଣ୍ଡ ଟେକ୍ ସହିତ। ଚଲୋ, ହଜାର ଆଡ଼େ ଏଙ୍ଗେଲ ଅଛି। ପାଠ ବହୁତ ସାରା ପାଠ ପଢ଼ିଲେ ଏଙ୍ଗେଲ ଆସିଯାଏ। କ'ଣ ଅଛି ସେ ଆସିବ, ସେ କଥାରେ ଲାଷ୍ଟରେ ତମ ମାଇଣ୍ଡ ଭିତରେ ତାକୁ ମିଶେଇବ, ତାକୁ ହରଣ ମିଶାଣ ଫେଡ଼ାଣ ସବୁ କରିବ, ତାପରେ science and tech, nuclear power plant କଥା ମିଶେଇଦେଲା ଏଠି, ବୁଝିଲ ତ ତା ଦିମାଗକୁ।
ମଲ୍ଟିପର୍ପଜ ମାନେ ପ୍ରଡକ୍ସନ ହବ, ତାର ବିଭିନ୍ନ ଅଲଗା ମାନେ କାମ।
ହଁ, ମଲ୍ଟି ପର୍ପଜର ମାନେ ହେଲା ଗୋଟିଏ ଜିନିଷରୁ ବହୁତ ସାରା କାମ କରିବା। ମନେକର ତମେ ଯିବ ମାର୍କେଟକୁ ହେଲା, ଆଳୁ ବାଇଗଣ ଆଣିବ, ତା ସାଙ୍ଗରେ ମାଛଟା ଘିନି ଆସିବ, ତାପରେ ତା ସାଙ୍ଗରେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରି ପଳେଇ ଆସିବ, ତା ସାଙ୍ଗରେ ଭଉଣୀ ଘରକୁ ଯାଇକି ରାକ୍ଷୀ ବାନ୍ଧିକି ପଳେଇ ଆସିବ। ସବୁ କାମ ମଲ୍ଟି ପର୍ପଜରେ ହେଇଗଲା, ଗଲ ସବୁ କାମ କରିଦେଲ। ମନେକର ସେଠି ଡ୍ୟାମ୍ଟା ଅଛି, ରିଭରଟା ଅଛି, ପାଣି ତମର ଡ୍ୟାମ୍ ବନା ହବ ସେଠି, ସେଇ ଡ୍ୟାମ୍ରୁ ପାଣି ଚାଷକୁ ପାଣି ଯିବ, ଇଲେକ୍ଟ୍ରିସିଟି ବନା ହବ ସେଠି, ମାଛ ରଖା ହବ ହେଲା, ଆହୁରି ଅଲଗା କିଛି ଲୋକଙ୍କୁ ପାଣି ପିଇବା ପାଇଁ ପ୍ରୋଜେକ୍ଟ କରାହବ, ରିକ୍ରିଏସନ୍ ପାଇଁ ଲୋକଙ୍କୁ ବୁଲାବୁଲି କରିବା ପାଇଁ ସେଠି ବିଭିନ୍ନ ପ୍ରକାର ସବୁ କାମ ହବ, ଲୋକ ଆସିବେ ଦେଖିବେ, ମଜା ନେବେ। ଗୋଟେ ଜାଗା ଗୋଟେ କାମ, ବହୁତ ସାରା କାମ ତା ଭିତରେ ରହିଲା। That is the multi purpose.
ଆଜ୍ଞା ସାର୍।
Irrigation ମାନେ ପଢ଼େଇଥିଲି ବୋଧେ ସେଦିନ ଇରିଗେସନଟା।
1, 2, 3 ତ ଆନ୍ସର, ଫୋରଟା ଟିକେ ଡାଉଟ୍ ହଉଛି।
ଠିକ ଅଛି, ଠିକ ଅଛି, ହଁ, ଲଜିକ୍ ତ ଠିକ ଲଗେଇଛ ହେଲା। ଏନିୱାନ୍ ଏଲ୍ସ? ଲଜିକ୍ ଠିକ ଲଗା ହେଇଛି।
ଗୋଟେ ବହୁତ ସାରା ଲଜିକ୍ ଥାଏ ବାବୁ, ବାଟକୁ ତମେ ଲଗେଇ ପାରିବ ଲାଗିବ। ଏଥର ଗୋଟେ କ୍ୱେଶ୍ଚନ୍ ପକେଇଥିଲା ଓପିଏସ୍ସିରେ ବୋଧେ, ସେ ଯେଉଁ ଆମର କ'ଣ ଅନନ୍ତ ଆମ୍ବାନୀ ବା ହାତୀ ଫାତି କ'ଣ ସେ କ୍ୱେଶ୍ଚନ୍, ହଁ ବୁଝିଲା ନା?
ବନ୍ତରା ସାର୍, ବନ୍ତରା ଯୋଉ କୁହାଯାଏ।
ବଟ୍ ସେ କ୍ୱେଶ୍ଚନ୍ ପିଲା ଭାବିନଥିବେ, ବଟ୍ ତଥାପି କିଛି ପିଲା ୟୁଟ୍ୟୁବ୍ ଭିଡ଼ିଓ ଦେଖି ଯାଇଛନ୍ତି, ତା ବାହାର ଫାହାର ହେଉଥିଲା ସେ କଥା କିଛି ଲୋକ ଦେଖିଛନ୍ତି। ତେଣୁ କୋଉଠି ନା ଗୋଟେ ଆଖି କାନ ଖୋଲା ରଖିଲେ ନା କ୍ୱେଶ୍ଚନ୍ ବନିଯିବ। ବେଶ କିଛି ନାହିଁ, ବଟ୍ ଯେହେତୁ ପ୍ରାଇମ୍ ମିନିଷ୍ଟର ଯିବା କଥା କିମ୍ବା ବାକି ବଡ଼ ଏନଭାୟରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ କ୍ୱେଶ୍ଚନ୍ ପକେଇଲେ। କ'ଣ ପକେଇଛି ଏଇଟା? ଡିଷ୍ଟ୍ରିବ୍ୟୁସନ୍ ମିନେରାଲ କଥା ଗୋଟେ କ'ଣ ଲେଖା ଏଠି ଓଡ଼ିଶା। ଆଜ୍ଞା ତୁକା ଲଗେଇବା କଥା ନୁହଁ ଏମିତି କ୍ୱେଶ୍ଚନରେ, କାରଣ ଦେଖିବ ବହୁତ ସାରା ଫ୍ୟାକ୍ଚୁଆଲ ହେଇଯାଉଛି ଗୋଟେ କ୍ୱେଶ୍ଚନରେ। ତାକୁ ଚେଷ୍ଟା କରିବ 100% ଲଜିକ୍ ଲଗେଇବା ପାଇଁ, ନ ହେଉଛି ବେଟର ତାକୁ କ୍ୱିଟ୍ କରିବ। ହେଲା, ଲାଗୁଛି ଇଜି ଅଛି, ଲଗେଇ ପାରିବ ଲଗେଇବ, ନହେଲେ ଏମିତି କ୍ୱେଶ୍ଚନ୍ ହେଲେ ରିସ୍କ ବେଶୀଟା ନେବ ନାହିଁ। ଆଉ କଥା ରିସ୍କ, ବଟ୍ ଏତେ ରିସ୍କ ନେବ ନାହିଁ। କ'ଣଟା ଦେଇଛି? ଏନର୍ଜି ରିସୋର୍ସ, ଠିକ୍ ଅଛି, ନାହିଁ ଆନ୍ସର ଦେଖ, ତାହେଲେ ଦେଖିଦିଏ କ୍ୱେଶ୍ଚନ୍ ଆଉ ଭଲ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନ୍। ଏମିତି ଧୂଆଁ ବାଲା କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ଏମିତି ଧୂଆଁ କ୍ୱେଶ୍ଚନ୍ ଆକ୍ଚୁଆଲି ପରୀକ୍ଷାରେ ଆସୁଛି, କନଫ୍ୟୁଜିଂ, କିଛି ଅସୁବିଧା ନାହିଁ, ପ୍ରାକ୍ଟିସ୍ କଲେ କଥା। India power
ହବ।
ଦୁଇଟା ହେବ 1 3 4, ଏଥିରେ କନଫ୍ୟୁଜନ୍ ଟିକେ ଅଛି ହେଲା। 1 3 4 ହେଲା, 1 3 4। ତ 2 କାହିଁକି କାଟିଲା ନା ଅଫକୋର୍ସ ଅଲ୍ ଲୋକେଟେଡ୍ ହେଲା, ସେଇଟା କାଟିପାରିବ। ଦେଖ ଭାରତ ସରକାର ବହୁତ ସାରା ସମୟରେ ମଧ୍ୟ ଏ 100% ବାଲା ବାହାର କରୁଛି, ଏଗେନ୍ ନୂଆ ନୂଆ ଗାଁ ଖୋଲି ଯାଉଛି, ଏଠି ଦେବା ପସିବୁଲ୍ ନୁହଁ, ହେଲା, ଏଠି ଦେବା ପସିବୁଲ୍ ନୁହଁ। ତେଣୁ ଏଇ କ୍ୱେଶ୍ଚନ୍ 4 ନମ୍ବରଟା କନଫ୍ୟୁଜିଂ ହବ। ବାବୁ ତମେ କହିଲେ ଇଟ୍ସ ବଡ଼ କଥା, 4 ନମ୍ବରଟା କନଫ୍ୟୁଜିଂ ହବ। 1କୁ 3କୁ ବେଷ୍ଟ ଆନ୍ସର୍ ନେଇକି ଚାଲିପାରିବ, 4କୁ ନେଇଛେ it's okay, ମନା କରାହଉନି, କାରଣ ସରକାର ରିପୋର୍ଟ ବାହାରୁଛି ବହୁତ ସମୟରେ 100% ହେଇଗଲା ହେଇଗଲା ହେଇଗଲା, 100% ସମ୍ଭବ ନୁହେଁ। 100% କେଉଁ ଜିନିଷରେ ସମ୍ଭବ? ଇଣ୍ଡିଆ ସାରା କେଉଁ ଗାଁରେ, ମାନେ ଏମିତି ଗୋଟେ ଗାଁ ନାହିଁ ଇଲେକ୍ଟ୍ରିସିଟି ନାହିଁ ବୋଲି କହିପାରିବ? ସରକାର ରିପୋର୍ଟ ଅନୁସାରେ ଲେଖା ହେଇଯାଇଛି, it's okay, but ପରୀକ୍ଷାରେ ପଡ଼ିଲେ ୟାକୁ ଚେଷ୍ଟା କରିବ ଭାବି ଚିନ୍ତିକି ଆନ୍ସର୍ ଦେବ। ଚାରିଟା ଅଛି, ଠିକ୍ ଅଛି, ବଟ୍ ତଥାପି କ୍ୱେଶ୍ଚନକୁ ଏଲିମିନେସନ୍ କଲେ ହିଁ ବେଟର୍ ହେବ ମୋ ମତରେ। 100% କିଛି ନାହିଁ ଦୁନିଆରେ। କ'ଣ ଦେଇଦେଲା ସମସ୍ତେ ଏନିହାଉ ତା ରିପୋର୍ଟ ଅନୁସାରେ କନଫ୍ୟୁଜିଂ କ୍ୱେଶ୍ଚନ୍ ହେଇପାରିବ। କ୍ୱେଶ୍ଚନ୍ ଏ କ'ଣ ଆନ୍ସର୍? ହଁ, ଏ ଉପରେ ଏ ଆନ୍ସର୍ଟା ଏଇଠି ଅଛି, ଏଇଠି ଲେଖା। ବାବୁ କୁହ।
Answer A sir, 1 2 3.
Answer A 1 2 3 ପଚାର।
ଆଜ୍ଞା ସାର୍, 1 2 3।
ଠିକ ଅଛି, କିଛି କଥା ନାହିଁ, ଫ୍ୟାକ୍ଚୁଆଲ ଜିନିଷ ହେଲା, ଏଥିରେ କନଫ୍ୟୁଜ ରହିବ, ବଟ୍ ପ୍ରାକ୍ଟିସ୍ କଲେ ବାରମ୍ବାର ସେଗୁଡ଼ା ମାଇଣ୍ଡରେ ପଶିବ, ଧୀରେ ଧୀରେ ପଶିବ ପଶିବ ପଶିବ, ପରୀକ୍ଷା ବେଳକୁ ରେଡ଼ି। ବାହାରିଗଲା, ଚଲ ବାହାରିଲାନି, ଦେଖିଦିଅ, ଆଉ ବାହାରିଗଲା, ଆଉ କାହିଁ ମନ ଦୁଃଖ। ଭଲ କ୍ୱେଶ୍ଚନ୍। ପାକିସ୍ତାନ କହୁଛି ନା ନ୍ୟୁକ୍ଲିୟର ବମ୍, ନ୍ୟୁକ୍ଲିୟର ବମ୍, ତେଣୁ ୟା ଉପରେ କ୍ୱେଶ୍ଚନ୍ ହେଇଯାଇପାରେ, କିଛି ବଡ଼ କଥା ନୁହେଁ। ଉପରେ ନ୍ୟାଚୁରାଲ ହାଜାର୍ଡ କଥା। ସବୁ କ୍ୱେଶ୍ଚନକୁ ଯାଇକି ଆଉଥରେ ଦେଖିବ।
Answer A sir. Answer A, 1 3 4.
1 1 3 4 sir, logic ଲଗାଉଛ, ଠିକ ଲଗାଉଛ। ଏନିୱାନ୍ ଏଲ୍ସ ବାବୁ? ଏମିତି ହଁ, ବୁଝିଲି।
ସାର୍, ଦିଟା ହବ।
ଏମିତି ଲଜିକ୍ ଲଗେଇ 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 ଗଲେ ପରୀକ୍ଷା ବେଳକୁ ଆକ୍ଚୁଆଲି ତମେ ସମସ୍ତେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଇଥିବ, ବୁଝିଲେ କି? କାରଣ ଏ କ୍ୱେଶ୍ଚନ୍ ୟା ପରେ ଆହୁରି ଟ୍ରିକି କରାହବ, ସବୁ ଗୋଟେ ଗୋଟେ ଷ୍ଟେଜ୍ରୁ ଉପରକୁ ନିଆହଉଛି। ଆନ୍ସର୍ ପଢ଼ିଦେ ନ ବୁଝିପାରିଲେ ପଚାର। ଏ ଭଲ କ୍ୱେଶ୍ଚନ୍ ଏଟା ଏଇଠି ଅଛି, ଏଇଠି ଉପରକୁ।
Sir, 1 2 sir, 1 2 4 ତ
Answer 1 2 4, 1 2 4. ଇଏ ଆକ୍ଚୁଆଲି not tsunami, ଏ ଏରିଆଟାକୁ କନଫ୍ୟୁଜ ଆଉ ଦେଖିବାକୁ ଲାଟୁର ପ୍ଲେସ୍, ଏ ଲାଟୁର ପ୍ଲେସ୍ ପାଇଁ ହିଁ କନଫ୍ୟୁଜ। ଲାଟୁର ମହାରାଷ୍ଟ୍ର ଲାଟୁର ଜାଗା ପାଇଁ ହିଁ କନଫ୍ୟୁଜ, ଯିଏ ବି ଥିବ ଥିବ, ବାକି ଗୁଡ଼ା ତ ଇଜି ଥିଲା, ଜାଗା ଇଜି ଥିଲା, ବୁଝିଯାଇଥିଲେ ଜାଗା ନାଁ କୋଉଠି। କ୍ୱେଶ୍ଚନ୍ ବେଳେ ଠିକ୍ ଅଛି, ଆଉ ସେ ଜାଗା ନ ଜାଣିଲା ପର୍ଯ୍ୟନ୍ତ ତାକୁ କରିପାରିବନି କିଛି କାମ। କାଟିଦେବ ସେ କୋଉଠି ହେଇଛି ଜାଗାଟା କ'ଣ ନ ଜାଣିଲେ କେମିତି କାଟିଦେବ? ଫେମସ୍ ଜାଗା ହେଇଛି, ଆନାଲିସିସ୍ କରିପାରିବ। ଜାଗା ହେଲେ ସେ ଜାଗା କୋଉ ଏରିଆରେ ନ ଜାଣିଲେ କେମିତି କରିବ? ଇଣ୍ଡିଆ କହୁଛି କି ପାକିସ୍ତାନ କହୁଛି ଅଲଗା ଜାଗା, କେମିତି ଜାଣିବ?
ଆର୍ଥକ୍ୱେକ୍ ଉପରେ ପୁରା ଫ୍ୟାକ୍ଚୁଆଲ ଜିନିଷ ହେଲା। ଭଲ କ୍ୱେଶ୍ଚନ୍, ବଟ୍ ଏକଦମ ଡିପଲି କ୍ୱେଶ୍ଚନ୍ ଏଇଟା ଅଛି, ଡିପଲି କ୍ୱେଶ୍ଚନ୍ ଅଛି ଆର୍ଥକ୍ୱେକ୍। ମୋ ସ୍ଲାଇଡ୍ରେ ଅଛି ଏ କ୍ୱେଶ୍ଚନ୍, ଡିପଲି କ୍ୱେଶ୍ଚନ୍ଟା ଅଛି। କେଉଁ ଜୋନ୍ରେ କେମିତି କାଟାଗୋରାଇଜେସନ୍ କରାହେଇଛି, ଆର୍ଥକ୍ୱେକ୍ର ଅଧିକା କେଉଁଠି, କମ୍ କେଉଁଠି, ଏକଦମ। Last question. The following major cause for the flood. Flood ମାନେ ତମର ବନ୍ୟା, not ବାତ୍ୟା। ବାତ୍ୟାଟା କୁହାହଉଛି ସାଇକ୍ଲୋନ୍, ଫ୍ଲଡ୍ ମାନେ ବନ୍ୟା, ପାଣି ଅଧିକା ହେଇଯିବ। ଭଲ କ୍ୱେଶ୍ଚନ୍ ଏଟା, ଇଜି ଅଛି।
Answer all.
ଆଜି ଠିକ୍ ପକେଇଛ, ଭଲ, ଭେରି ଗୁଡ୍। ତ ଆଜି ଆମେ ରଖିବା, କାଲି କ୍ଲାସ୍ ତ ମୁଁ ନେବି, ମ୍ୟାଡ଼ାମ୍ ମୋ କ୍ଲାସ୍ ସହିତ ନେଇଥିଲେ ଦେବି ମୋଷ୍ଟ ପ୍ରୋବାବଲି।